କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ।
ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ।
ଜୟ ଗୌର ରାଧା ଗୋପୀନାଥ ଗୌର ରାଧା ଗୋପୀନାଥ ରାଧେ।
ଜୟ ଗୌର ରାଧା ଗୋପୀନାଥ ଗୌର ରାଧା ଗୋପୀନାଥ ରାଧେ।
ଜୟ ରାଧା ମାଧବ ରାଧା ମାଧବ ରାଧେ।
ଜୟ ରାଧା ମାଧବ ରାଧା ମାଧବ ରାଧେ।
ଜୟ ଜୟ ପ୍ରଭୁପାଦ।
ଜୟ ପ୍ରଭୁପାଦ।
ପ୍ରଭୁପାଦ ପ୍ରଭୁପାଦ।
ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ଜୟ ଗୁରୁଦେବ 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 ଗୁରୁଦେବ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ।
ଜୟ ନମୋ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ କି, ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ।
ଜୟ।
ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ। ଶ୍ରୀ ଶ୍ରୀ କୃଷ୍ଣ ବଲରାମ କି ଜୟ। ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି, ସମବେତ ଭକ୍ତ ବୃନ୍ଦ କି, ହରିନାମ ସଂକୀର୍ତ୍ତନ କି, ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି। ନିତାଇ ଗୌର ପ୍ରେମାନନ୍ଦେ। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେ ଅହଂ ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ଶ୍ରୀ ରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ୍ ନମଃ ଭଗବତେ ବାସୁଦେବାୟ।
ଓಂ ନମଃ ଭଗବତେ ବାସୁଦେବାୟ।
ଓମ୍ ନମଃ ଭଗବତେ ବାସୁଦେବାୟ।
ଓಂ ନମଃ ଭଗବତେ ବାସୁଦେବାୟ।
ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ ଶ୍ଲୋକ ନମ୍ବର 14। ସମସ୍ତେ ମୋ ସହିତ ପାଳି ଧରିବେ। ସମସ୍ତେ ଟିକେ ଟିକେ ଆଗକୁ ପଳେଇ ଆସନ୍ତୁ, ପୁରା ଆଗକୁ ଆସନ୍ତୁ। ଏଠି ବୋର୍ଡ଼ରେ ଲେଖା ଅଛି, ସମସ୍ତେ ଦେଖନ୍ତୁ। ଯଦା ସତ୍ତ୍ୱେ ପ୍ରବୁଧେ ତୁ
ପ୍ରବୁଧେ ତୁ
ପ୍ରଳୟಂ ଯାତି ଦେହ ଭୃ
ପ୍ରଳୟಂ ଯାତି ଦେହ ଭୃତ୍।
ତଦୋତ୍ତମ ବିଦାಂ ଲୋକାନ୍।
ତଦୋତ୍ତମ ବିଦ୍ୟାಂ ଲୋକା।
ଅମଳାନ୍ ପ୍ରତିପଦ୍ୟତେ।
ମଙ୍ଗଳାନ୍ ପ୍ରତିପଦ୍ୟତେ।
ଯଦା ସତ୍ତ୍ୱେ ପ୍ରବୁଧେ ତୁ।
ଯଦା ସତ୍ତ୍ୱେ ପ୍ରବୁଧେ ତୁ।
ପ୍ରଳୟಂ ଜାତି ଦେହଭୃ।
ପ୍ରଳୟಂ ଜାତି ଦେହଭୃତ୍।
ତଦୋତ୍ତମ ବିଦାಂ ଲୋକାନ୍।
ତଦୋତ୍ତମ ବିଦାಂ ଲୋକାନ୍।
ଅମଳାନ୍ ପ୍ରତିପଦ୍ୟତେ।
ଅମଳାନ୍ ପ୍ରତିପଦ୍ୟତେ।
ଆପଣମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ।
ଯଦା ସତ୍ତ୍ୱେ ପ୍ରବୁଧେ ତୁ।
ଯଦା ସତ୍ତ୍ୱେ ପ୍ରବୁଧେ ତୁ। ପ୍ରଳୟಂ ଜାତି
ତଦୋତ୍ତମ ବିଦାಂ ଲୋକାନ୍।
ତଦୋତ୍ତମ ବିଦାಂ ଲୋକ।
ପ୍ରଳୟಂ ପ୍ରତିପଦ୍ୟତେ।
ମଳାନ୍ ପ୍ରତିପଦ୍ୟତେ। ଯଦା ସତ୍ତ୍ୱେ ପ୍ରବୁଧେ ତୁ ପ୍ରଳୟಂ ଜାତି ଦେହଭୂ। ଯଦା ସତ୍ତ୍ୱେ ପ୍ରବୁଧେ ତୁ ପ୍ରଳୟಂ ଜାତି ଦେହଭୃ। ତଦା ତ୍ୱಂ ବିଦಂ ଲୋକାନ୍।
ମଳାନ୍ ପ୍ରତିପଦ୍ୟତେ।
ମଳାନ୍ ପ୍ରତିପଦ୍ୟତେ।
ଯଦା ସତ୍ତ୍ୱେ ପ୍ରବୃଧେ ତୁ ପ୍ରଳୟଂ ଜାତି ଦେହଭୃତ୍।
ପ୍ରଳୟಂ ଜାତି ଦେହ।
ତଦୋତ୍ତମଂ ବିଦାଂ ଲୋକା।
ତଦୋତ୍ତମ ବିଦାଂ ଲୋକା।
ନ ମଳାନ୍ ପ୍ରତିପଦ୍ୟତେ।
ମା ମାନଙ୍କ ଭିତରୁ କିଏ ପଢ଼ିବେ? ମା ମାନଙ୍କ ଭିତରୁ କିଏ ପଢ଼ିବେନି? ଠିକ୍ ଅଛି। ଆପଣମାନେ ମୋ ସହିତ ଜୋରରେ ଏଇ ଶ୍ଲୋକଟିର ଶବ୍ଦାନୁବାଦକୁ ଉଚ୍ଚାରଣ କରିବେ। ଯଦା, ବଡ଼ ପାଟିରେ କୁହନ୍ତୁ, ଯଦା।
ଯଦା।
ଯେତେବେଳେ।
ଯେତେବେଳେ।
ସତ୍ତ୍ୱେ, ସତ୍ୱ ଗୁଣରେ।
ଗୁଣରେ।
ପ୍ରବୁଦ୍ଧେ, ବୃଦ୍ଧିରେ। ତୁ, କିନ୍ତୁ।
କିନ୍ତୁ।
ପ୍ରଳୟಂ।
ପ୍ରଳୟಂ।
ପ୍ରଳୟ।
ପ୍ରଳୟ।
ଜାତି।
ଜାତି।
ଯାଏ। ଦେହଭୃତ, ଦେହଧାରୀ। ତଦା।
ତଦା।
ସେ ସମୟରେ।
ସେ ସମୟରେ।
ଉତ୍ତମ ବିଦାମ।
ଇଦಂ ବିଦାମ।
ବିଶିଷ୍ଟ ମୁନି ବା ଋଷିମାନଙ୍କର।
ବିଶିଷ୍ଟ ମନୀଷୀମାନଙ୍କର।
ଲୋକ।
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 ଅମଳାନ।
ଅମଳାନ।
ପବିତ୍ର।
ପବିତ୍ର।
ବିଶୁଦ୍ଧ।
ବିଶୁଦ୍ଧ।
ପ୍ରତିପଦ୍ୟତେ।
ପ୍ରତିପଦ୍ୟତେ।
ପ୍ରାପ୍ତ ହୁଏ।
ପ୍ରାପ୍ତ ହୁଏ।
ଶ୍ଲୋକଟିର ଅନୁବାଦ ସମସ୍ତେ ମୋ ସହିତ ଉଚ୍ଚାରଣ କରିବେ। ସତ୍ୱଗୁଣ ବୃଦ୍ଧି ପାଇଥିବା ସମୟରେ।
ସତ୍ୱଗୁଣ ବୃଦ୍ଧି ପାଇଥିବା ସମୟରେ।
ଜୋରରେ କୁହନ୍ତୁ, ସତ୍ୱଗୁଣ ବୃଦ୍ଧି ପାଇଥିବା ସମୟରେ।
ସତ୍ୱଗୁଣ ବୃଦ୍ଧି ପାଇଥିବା ସମୟରେ।
ଯଦି।
ଯଦି।
ବ୍ୟକ୍ତି।
ବ୍ୟକ୍ତି।
ମୃତ୍ୟୁବରଣ କରେ।
ମୃତ୍ୟୁବରଣ କରେ।
ତାହେଲେ।
ତାହେଲେ।
ସେ ଅତି ପବିତ୍ର।
ଅତି ପବିତ୍ର।
ଓ ବିଶୁଦ୍ଧ।
ଅତି ବିଶୁଦ୍ଧ।
ଉଚ୍ଚତର।
ଉଚ୍ଚତର।
ଲୋକ ପ୍ରାପ୍ତ ହୁଏ।
ଲୋକ ପ୍ରାପ୍ତ ହୁଏ।
ଶ୍ଲୋକଟିର ଭାବାର୍ଥ ଆପଣମାନେ ଶୁଣନ୍ତୁ। ସତ୍ୱଗୁଣରେ ଅବସ୍ଥାନ କରୁଥିବା ସମୟରେ ବ୍ୟକ୍ତି ବ୍ରହ୍ମଲୋକ କିମ୍ବା ଜନଲୋକ ପରି ଉଚ୍ଚତର ଲୋକ ପ୍ରାପ୍ତ ହୁଏ ଏବଂ ସେଠାରେ ଦେବଭୋଗ ଲାଭ କରେ। ଅମଳାନ ଶବ୍ଦ ଏଠାରେ ବଡ଼ ଅର୍ଥପୂର୍ଣ୍ଣ। ଏହାର ଅର୍ଥ ହେଲା ରଜ ଓ ତମ ଗୁଣରୁ ମୁକ୍ତ। ଏ ଭୌତିକ ଜଗତରେ ଅନେକ ମଇଳା ବା ଦୋଷ ଅଛି, କିନ୍ତୁ ସତ୍ୱଗୁଣ ଏ ଭୌତିକ ଜଗତରେ ବିଶୁଦ୍ଧତମ ଅବସ୍ଥିତି ଅଟେ। ବିଭିନ୍ନ ପ୍ରକାର ଜୀବଙ୍କ ନିମିତ୍ତ ବିଭିନ୍ନ ପ୍ରକାର ଲୋକ ଅଛି। ଯେଉଁମାନେ ସତ୍ୱଗୁଣାଧୀନ ହୋଇ ମୃତ୍ୟୁବରଣ କରନ୍ତି, ସେମାନେ ବିଶିଷ୍ଟ ମୁନି ଋଷି ଓ ଭକ୍ତବୃନ୍ଦ ବାସ କରୁଥିବା ଲୋକକୁ ଉନ୍ନୀତ ହୁଅନ୍ତି। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଉଛୁ। ଆଜି ଆପଣମାନେ ବହୁତ ପବିତ୍ର ଦିନରେ ଭଗବାନ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କର ସମ୍ମୁଖ ପ୍ରାଙ୍ଗଣରେ ବସି ତାଙ୍କର ମୁଖ ନିଃସୃତ ବାଣୀ କ'ଣ, ଶ୍ରୀମଦ୍ ଭଗବଦ୍ ଗୀତା ଶ୍ରବଣ କରିବା ପାଇଁ ବା ଆଲୋଚନା କରିବା ପାଇଁ ପ୍ରୟାସ ହେଇଛନ୍ତି। ଏ ବହୁତ ସୁନ୍ଦର ମୁହୂର୍ତ୍ତ। ଏ ହେଉଛି ସମୟର ସଦୁପଯୋଗ। ବିଭିନ୍ନ ପ୍ରକାର କ୍ରିୟାରେ ଏ ଜଗତରେ ଲୋକମାନେ ବ୍ୟସ୍ତ ଅଛନ୍ତି, କିନ୍ତୁ ଯିଏ ବୁଦ୍ଧିମାନ ସେ କ'ଣ କରେ ନା ସମୟର ସଦୁପଯୋଗ କରେ। ସେଥିପାଇଁ ଗୋଟିଏ ନୀତି ଅଛି ଶାସ୍ତ୍ରରେ, ଅବ୍ୟର୍ଥ କାଳତ୍ୱମ୍। ଯେଉଁମାନେ ମହତ୍ ଲୋକ, ଯେଉଁମାନେ ମୁନି ଋଷି ବା ଭକ୍ତି ମାର୍ଗରେ ଅଗ୍ରଗତି କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ କ'ଣ କରନ୍ତି ନା ଗୋଟେ ମିନିଟ୍ ହେଲେ ସୁଦ୍ଧା ସମୟ ତାଙ୍କର ନଷ୍ଟ କରନ୍ତି ନାହିଁ। ସେ କ'ଣ କରନ୍ତି? ସବୁବେଳେ ଭଗବାନଙ୍କ ଚିନ୍ତନରେ ନିମଗ୍ନ ରୁହନ୍ତି।
କିନ୍ତୁ ଆମେ ତ ଏତେ ଉନ୍ନତ ସ୍ତରକୁ ଯାଇନାହାନ୍ତି, କିନ୍ତୁ ଆମେ କିଭଳି ଆମର ସମୟକୁ ନିଯୁକ୍ତ କରିବା, ସେଥିପାଇଁ ଏଇ ବଦ୍ଧଜୀବମାନଙ୍କର ଚିନ୍ତାରେ ଭଗବାନ କୃଷ୍ଣ ସବୁବେଳେ ବ୍ୟଥିତ। ସେଥିପାଇଁ ସେ ଜଗତକୁ ଆସନ୍ତି। କେମିତି ଆସନ୍ତି? ମାନବ ଶରୀର ଧାରଣ କରିକି ଆସନ୍ତି। କିନ୍ତୁ ସେ ଯେତେବେଳେ ଆସିକି ଜୀବର ଦୁଃଖକୁ ଦେଖି ନପାରି, ସହି ନପାରି, ଆପଣ କହିବେ ଭଗବାନ କାହିଁକି ଜୀବର ଦୁଃଖକୁ ଦେଖିକି ସହିପାରୁନାହାନ୍ତି? ଭଗବାନ କହୁଛନ୍ତି ମୁଁ ହେଉଛି ସବୁ ଜୀବଙ୍କର ସୁହୃଦಂ ସର୍ବଭୂତାନାମ, ପ୍ରତ୍ୟେକ ଜୀବଙ୍କର ସୁହୃଦ। ସୁହୃଦ ଅର୍ଥ କ'ଣ ନା ମଙ୍ଗଳକାଂକ୍ଷୀ ବନ୍ଧୁ। ଆମର କେହି ମଙ୍ଗଳକାଂକ୍ଷୀ ବନ୍ଧୁ ନାହାନ୍ତି, ସମସ୍ତେ ସ୍ୱାର୍ଥର ବନ୍ଧୁ। କିଛି ପାଇବା ଆଶାରେ ଆମ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି। ଯେମିତି ଟିଙ୍କ ଗୋମାତା ଦେହରେ ଲାଗିଥାଏ, ଆପଣ ଦେଖିବେ ସେ କାହିଁକି ଲାଗିଛି? ଆଉ ଉପକାର କରିବା ପାଇଁ, ତାଙ୍କ ଦେହରୁ ରକ୍ତ ଶୋଷିବା ପାଇଁ। ସେମିତି ଶ୍ରୀମଦ୍ ଭାଗବତମ କୁହନ୍ତି, ଏ ଯେଉଁ ପରିବାର ଲୋକମାନେ ଅଛନ୍ତି, ଆମେ ଯାହାଙ୍କୁ ନିଜର ଆତ୍ମୀୟ ସ୍ୱଜନ ବୋଲି କହୁଛନ୍ତି, ସେମାନେ ହେଉଛନ୍ତି କ'ଣ? ଦସ୍ୟୁ ଭି। ଯେମିତି ଚୋର ଡକାୟତ ମାନେ ରାସ୍ତାରେ ଥାଆନ୍ତି, ଜଙ୍ଗଲ ରାସ୍ତାରେ, ଆଉ ଯିଏ ଯାତ୍ରୀ ଯାଏ ତାକୁ ପିଟି ମାରିକି ତାର ସମସ୍ତ ସମ୍ପତ୍ତିକୁ ହରଣ କରି ନିଅନ୍ତି। କିଏ? ଦସ୍ୟୁମାନେ, ଚୋରମାନେ, ଡକାୟତମାନେ। ସେମିତି ଏଇ ପରିବାର ଆତ୍ମୀୟ ସ୍ୱଜନମାନେ ହେଉଛନ୍ତି ଡକାୟତ ବୋଲି ଶ୍ରୀମଦ୍ ଭାଗବତମ କହୁଛନ୍ତି, ମୁଁ କହୁନି। କାରଣ ସିଏ ଆପଣଙ୍କର ସମୟକୁ, ଆପଣଙ୍କର ବଳକୁ, ଆପଣଙ୍କର ବୀର୍ଯ୍ୟକୁ, ଆପଣଙ୍କର ଯୌବନକୁ ସବୁ କିଛିକୁ ଲୁଟ୍ କରୁଛନ୍ତି। କେଉଁ ରୂପରେ? ପୁତ୍ର, କନ୍ୟା, ପତ୍ନୀ, ପିତା, ମାତା, ଏହି ରୂପରେ। ଆପଣ ମାନିପାରନ୍ତି ନ ମାନିପାରନ୍ତି, କିନ୍ତୁ ଶାସ୍ତ୍ର ଏହାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ପରିବାର ପ୍ରତି ଆମେ ଯେଉଁ ଆସକ୍ତି ରଖିକି କର୍ମ, ଡକାୟତ ଆମର ସବୁ ସମୟକୁ ସବୁକୁ ଲୁଟିକି ନଷ୍ଟ କରିଦେଉଛନ୍ତି। ତ ଆପଣ କହିବେ ଭଲ କଥା ଆପଣ ଶିକ୍ଷା ଦେଉଛନ୍ତି, ଲୁଟିକି ନଷ୍ଟ କରିଦେଉଛନ୍ତି, ଆଉ ଆମେ ଚଳିବୁ କେମିତି? ସମସ୍ତେ ଚଳିବେ, କିନ୍ତୁ ଆସକ୍ତି ରଖିବେନି କାହା ପ୍ରତି। ସେଇ ଶିକ୍ଷା ଶ୍ରୀମଦ୍ ଭାଗବତମ ଦେଉଛନ୍ତି, ସେଇ ଶିକ୍ଷା ଶ୍ରୀମଦ୍ ଭଗବତ ଗୀତା ଦେଉଛନ୍ତି। ଯେତେବେଳେ ଅର୍ଜୁନ ଯୁଦ୍ଧ କରୁଥିଲେ, ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇକି ଆସିଗଲେଣି, ଆଗରୁ ବୁଦ୍ଧି ପଶୁନଥିଲା। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଆସିକି ପହଞ୍ଚିଗଲେ, ଭଗବାନ ତ ସାରଥି ନା, ଭକ୍ତ ପାଇଁ ଭଗବାନ ସବୁ ରୂପ ଧାରଣ କରିପାରନ୍ତି। ଏତେ ଶ୍ୟାମ ସୁନ୍ଦର, ଏତେ ଦୟାଳୁ, ଭକ୍ତ ପାଇଁ ଦୂତ ହେଇପାରନ୍ତି। ଦୂତ ଗୋଟେ ଛୋଟ ଲୋକର କାର୍ଯ୍ୟ, ହୀନ କାର୍ଯ୍ୟ ବୋଲି କୁହାଯାଏ, ମେସେଞ୍ଜର। ସାରଥି, ସାରଥି କରିବା କ'ଣ ଗୋଟେ ଭଲ କାମ? ଘୋଡ଼ାକୁ ଗାଧୋଇବାକୁ ପଡ଼ିବ, ଘୋଡ଼ାର ମଳମୂତ୍ରକୁ ପୋଛିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ତା ବି ହେଇଯାଇଛନ୍ତି ଭଗବାନ, ସାରଥି ହେଇଯାଇଛନ୍ତି, ସବୁ କିଛି ହେଇପାରନ୍ତି। କାହା ପାଇଁ? ଭକ୍ତ ପାଇଁ। ତେଣୁ ଅର୍ଜୁନଙ୍କର ଭଗବାନ ସାରଥି। ତେଣୁ ଅର୍ଜୁନ କହୁଛନ୍ତି, ହେ ଗୋବିନ୍ଦ, ତୁମେ ଟିକେ ରଥକୁ ଚଲେଇକି ନିଅ, ମୁଁ ଦେଖିବି ଯୁଦ୍ଧ କରିବାକୁ କିଏ କିଏ ଆସିଛନ୍ତି। ଏ ତ ଗୋବିନ୍ଦଙ୍କର ମାୟା, ସେ ହେଉଛନ୍ତି ମାୟାଧାରୀ, ମାୟାଧୀଶ। ସେ ସମୟରେ ମାୟାରେ ପକେଇଛନ୍ତି। କାହାକୁ ଶିକ୍ଷା ଦେବା ପାଇଁ? ଆମମାନଙ୍କୁ ଅର୍ଜୁନଙ୍କ ମାଧ୍ୟମରେ ଶିକ୍ଷା ଦେବା ପାଇଁ। ଅର୍ଜୁନ ଶୁଦ୍ଧ ଭକ୍ତ, ତାଙ୍କର କୌଣସି ଦୋଷ ତ୍ରୁଟି ନାହିଁ, କିନ୍ତୁ ଭଗବାନଙ୍କ ଇଚ୍ଛା କ୍ରମେ ଏସବୁ କାର୍ଯ୍ୟ ହେଇଛି। ତେଣୁ ସେ ମାୟା କରିଛନ୍ତି, ଅର୍ଜୁନ ସେଠି ମୋହଗ୍ରସ୍ତ ହେଇଯାଇଛନ୍ତି। ସେଥିପାଇଁ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ନାମ କ'ଣ? ଅର୍ଜୁନ ବିଷାଦ ଯୋଗ। ଯେତେବେଳେ ଅର୍ଜୁନଙ୍କ ରଥ ଯାଇକି ପହଞ୍ଚି ଯାଇଛି ଯୁଦ୍ଧକ୍ଷେତ୍ର ମଝିରେ, ସେତେବେଳେ ସେ କହନ୍ତି, ଆରେ ଇଏ ତ ମୋର ଗୁରୁ ଦ୍ରୋଣାଚାର୍ଯ୍ୟ, ଯିଏ ମୋର ହାତ ଧରିକି ଧନୁର୍ବିଦ୍ୟା ଶିଖେଇଛନ୍ତି, ତାଙ୍କୁ ମୁଁ ସରଚାଳନା କରିବି? ଇଏ ତ ପିତାମହ ଭୀଷ୍ମ, ଯାହାଙ୍କ କୋଳରେ ମୁଁ ବଢ଼ିଛି, ମୋ ଜେଜେବାପା, ତାଙ୍କୁ କ'ଣ ମୁଁ ସରଚାଳନା କରିବି? ଇଏ ତ ହେଉଛନ୍ତି କିଏ? ମୋର ଶଳା, ଶ୍ୱଶୁର ସମସ୍ତେ ଅଛନ୍ତି ଏଠି, କାହାକୁ ମୁଁ ମାରିବି? ମୋର ପୁତ୍ର, ନାତି ସମସ୍ତେ ଉପସ୍ଥିତ ହେଇଛନ୍ତି। ଜୟଦ୍ରଥ ମୋର ଭଉଣୀର ଜ୍ୱାଇଁ, ତ କାହାକୁ ମୁଁ ମାରିବି? ତେଣୁ ତାଙ୍କର ମୋହ ହେଇଛି। ମୋହ ହେଇଯିବା ଦ୍ୱାରା କ'ଣ ହେଇଛନ୍ତି? ତାଙ୍କ ହାତ ଥରିବାକୁ ଲାଗିଛି, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ିଛନ୍ତି ଏବଂ ବେପଥୁଶ୍ଚ ଶରୀରେ ରୋମହଶ୍ଚ ଜାୟତେ, ଶରୀର କମ୍ପିବାକୁ ଲାଗିଛି ଏବଂ ରଥରେ ତାଙ୍କର ଧନୁ ତୀରକୁ ଥୋଇଦେଇ ଅର୍ଜୁନଙ୍କୁ କହୁଛନ୍ତି କୃଷ୍ଣଙ୍କୁ, ମୁଁ ଆଉ ଯୁଦ୍ଧ କରିପାରିବି ନାହିଁ। ତାପରେ ଭଗବାନ କୃଷ୍ଣ ତାଙ୍କୁ ଜ୍ଞାନ ଦେଇଛନ୍ତି ଯେ ଆରେ ତୁମେ ଶରୀର ନୁହଁ, ତୁମେ ଆତ୍ମା। ତୁମେ ଭାବୁଛ ତୁମେ ଯାହାକୁ ମାରିବନି, ମୁଁ ତାଙ୍କୁ ସବୁ ଅଲରେଡ଼ି ମାରିସାରିଛି। କାହିଁକି? ସେମାନେ ସବୁ ପାପ କର୍ମରେ ଲିପ୍ତ ହେଇଛନ୍ତି, ଅଧର୍ମରେ ଲିପ୍ତ ହେଇଛନ୍ତି। ତେଣୁ ଯିଏ ବି ବ୍ୟକ୍ତି ଅଧର୍ମରେ ଲିପ୍ତ, ତାର ଆୟୁଷ ଭଗବାନ ନଷ୍ଟ କରିଦେଇଛନ୍ତି। କେଉଁ ମାଧ୍ୟମରେ? କାଳ ମାଧ୍ୟମରେ। ଆଜି କିଏ ଚାଲିଗଲା?
କିଏ ଚାଲିଗଲା ଆପଣମାନଙ୍କ ଭିତରୁ କିଏ କହିପାରିବେ? ହଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ବି ଦିନେ ଚାଲିଯିବା ସେ ଭାବନା ଆସୁନି। ଏଡ଼େ ବଡ଼ ଲୋକ, ଏତେ ପଇସା, ସେ ତ ଚାହିଁଥିଲେ ତାର ମୃତ୍ୟୁଟାକୁ ଅଟକେଇ ଦେଇଥାନ୍ତା। ସେଥିପାଇଁ କ'ଣ କୁହାହେଇଛି? କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତାପରେ ପଦ କ'ଣ? କ'ଣ? ଆଁ, ମୋର ମନେ ନାହିଁ ସାର୍। ହଁ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ। କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଆମେ ଯେତେବେଳେ ସାଧୁ ହେବାକୁ ଆସିଲୁ, ସବୁ ଲୋକମାନେ ଏଠି ଯିଏ ଆସୁଛନ୍ତି, ଏଗୁଡ଼ା ଅକର୍ମଣ୍ୟ ଗୁଡ଼ା, କିଛି କାମ କରିପାରିବେନି, ସେଥିପାଇଁ ଯୁବକ ବୟସରେ ବାବାଜୀ ହେଇଯାଇଛନ୍ତି। ସମସ୍ତେ କୁହନ୍ତି। ଆମେ ଯୁଆଡ଼େ ବି ଯାଉ ଲୋକ କଥା ହୁଅନ୍ତି, ଯୁଆଡ଼େ ଗଲେ। ଯେମିତି ଆଗ କାଳରେ ଚୋର ଗଲେ ଚୋରକୁ ରାଜାମାନେ ଦଣ୍ଡ ଦିଅନ୍ତି, ତାଙ୍କୁ 5 ମିନିଟିଆ କରନ୍ତି, ଚପଲ ମାଳ ପକାନ୍ତି ବା କଳା ରଙ୍ଗ ଦିଅନ୍ତି, ବୋଳନ୍ତି। ତାଙ୍କୁ ରାସ୍ତାରେ ନେଲେ ସବୁ ଲୋକ ଦେଖିକି ହସନ୍ତି ଯେ ଚୋରଟେ ଯାଉଛି। ବର୍ତ୍ତମାନ କଳିଯୁଗରେ ସାଧୁଟେ ଯଦି ରାସ୍ତାରେ ଚାଲିକି ଯାଉଛି ବା ତିଳକ ଲଗେଇଛି, ମୁଣ୍ଡନ ହେଇଛି ଆଉ ଚାଲିକି ଯାଉଛି, ତାକୁ ଦେଖିକି ଆମେ ସବୁ କଲେଜକୁ ଯାଉ, କଲେଜରେ ପୁଅ ଝିଅ ସବୁ ବସିଥାନ୍ତି କମନ୍ ରୁମ୍ରେ ବାହାରେ, କଲେଜକୁ ଗ୍ରନ୍ଥ ନେଇକି ପ୍ରଚାର କରିବାକୁ ଯାଉ। ତ ସେତେବେଳେ କୁହନ୍ତି ଚୈତନ୍ୟ ଆସିଲେ, ଚୈତନ୍ୟ, ସୁର ବାବା ଆସିଲେ, ସାରଥୀ ବାବା ଆସିଲେ, କମେଣ୍ଟ କରନ୍ତି। କିନ୍ତୁ ଯେତେବେଳେ ଭଗବାନଙ୍କ କଥା ତାକୁ ପଚରାଯାଏ, ପାଟିରୁ ଗୋଟେ ବି ପଦ କଥା ବାହାରେନି। ସେତେବେଳେ ସେମିତି ମୃତ୍ୟୁକାଳ ଯେତେବେଳେ ଆସିକି ପହଞ୍ଚିବ, ସବୁ ରହିଥିବ, ଧନ ସମ୍ପତ୍ତି ପୁତ୍ର ପରିଜନ ସମସ୍ତେ ଥିବେ। ଯେଉଁ ସ୍ତ୍ରୀ ନିଜର ଦୁଇ ହସ୍ତ ମଧ୍ୟରେ ଆଲିଙ୍ଗନ କରି ଚୁମ୍ବନ ଦେଉଛି ମୋର ସ୍ୱାମୀ, ସିଏ ତୁମକୁ ପର କରିକି ଛାଡ଼ିଦେବ। ଝାଡ଼ା ହେଇକି 15 ଦିନ ଦେଖିବା ପଡ଼ନ୍ତୁ, ସେ ସ୍ତ୍ରୀ କେତେ ଦିନ କରିବ? କରୁଛନ୍ତି, ମୁଁ ମନା କରୁନି କରୁନାହାନ୍ତି, ସତୀ ନାରୀ ଅଛନ୍ତି, ସେମାନେ କରୁଛନ୍ତି। ମୁଁ ଦେଖିଛି ଜଣେ ମା 14 ବର୍ଷ ତାଙ୍କ ସ୍ୱାମୀଙ୍କର ସେବା କରିଥିଲେ। ମୁଁ ସବୁବେଳେ ତାଙ୍କୁ ପ୍ରଣାମ କରେ, ଧନ୍ୟ ଧନ୍ୟ ଭାରତର ନାରୀ, କରିଛନ୍ତି ସେବା, କାହିଁକି ମନା କରିବା? ଆମ ଭାରତର ନାରୀ କିଏ? ରାମଚନ୍ଦ୍ରଙ୍କ ମାଙ୍କ ନାଁ କ'ଣ? କ'ଣ ରାମଚନ୍ଦ୍ରଙ୍କ ମାଙ୍କ ନାଁ? କୌଶଲ୍ୟା। ଆଉ ତାଙ୍କ ସାନ ମାଙ୍କ ନାଁ କ'ଣ? କୈକେୟୀ। ସେ କ'ଣ କରିଥିଲେ ନା, ଦଶରଥଙ୍କ ପିଠିରେ ଯେତେବେଳେ ଘା ହେଇକି ପୂଜ ରକ୍ତ ହେଇଯାଇଥିଲା, ତାକୁ ନିଜ ପାଟିରେ ଶୋଷିକି ବାହାର କରିଦେଇଥିଲେ। ସେଥିପାଇଁ ଦଶରଥ ତାଙ୍କୁ ବର ଦେବା ପାଇଁ, ଗୋଟେ ବର ଦେବା ପାଇଁ ଶପଥ କରିଥିଲେ ଏବଂ ସିଏ ସେଇ ବରକୁ ମାଗିଥିଲେ। ତ ସେ ସତୀ ନାରୀ, ଭଗବାନଙ୍କ ମାଧ୍ୟମରେ ଶିକ୍ଷା ମିଳୁଛି। ମୋ କହିବାର କଥା ପ୍ରସଙ୍ଗ ଅଲଗା ହେଇଯାଉଛି। ଆଜି ଜଣେ ବ୍ୟକ୍ତି ଚାଲିଗଲେ, ସେ ତ ଏତେ ବଡ଼ ଧନୀ, ସେ ଚାହିଁଥିଲେ ସବୁ ପ୍ରକାର ଜିନିଷକୁ କିଣିକି ମୃତ୍ୟୁକୁ ଅଟକେଇ ପାରିଥାନ୍ତେ। ତ ତାହେଲେ ଯଦି ମୃତ୍ୟୁ ନିଶ୍ଚିତ, ଆମେ ସବୁ ଛାଡ଼ିକି ଯିବା, ତାହେଲେ ଆମେ କ'ଣ କଲେ ସୁଖ ପାଇପାରିବା? ଆମେ ପ୍ରଶ୍ନ କେବେ ପଚାରିଛନ୍ତି? ଆମେ କ'ଣ କରୁଛନ୍ତି? ପାଉଡ଼ର ମାରି ଦେଉଛନ୍ତି, ଲିପଷ୍ଟିକ୍ ମାରି ଦେଉଛନ୍ତି, ବଢ଼ିଆ ଡ୍ରେସ୍ ପିନ୍ଧି ଦେଉଛନ୍ତି, ଅଳଙ୍କାର ପିନ୍ଧି ଦେଉଛନ୍ତି, ପୁରା ବଜାରକୁ ବୁଲିବାକୁ ଆସୁଛନ୍ତି। କିନ୍ତୁ ଯେତେବେଳେ କରୋନା ହେଇଥିଲା, କେତେ ଜଣ ପାଉଡ଼ର ମାରିକି ବଢ଼ିଆ ବଢ଼ିଆ ଶାଢ଼ୀ ପିନ୍ଧିକି ଅଳଙ୍କାର ପକେଇକି ଘରେ ବୁଲୁଥିଲ? ହାତ ଟେକିଲ ଦେଖିବା। କେହି ନାହିଁ। ଖାଲି ଅନ୍ୟକୁ ଦେଖେଇ ହେବା ପାଇଁ, ଅନ୍ୟକୁ ଆଖିଠାର ମାରିବା ପାଇଁ ଆମେ କ'ଣ ଫ୍ୟାସନ୍ କରିକି ବୁଲୁଛେ। କିନ୍ତୁ ଆମେ ଜାଣିନେ ଯେ ଆମର କାଳ ରୂପରେ ସୂର୍ଯ୍ୟଚନ୍ଦ୍ର ଆମର ଆୟୁଷକୁ ହରଣ କରୁଛନ୍ତି। ପ୍ରତିଦିନ ଗୋଟିଏ ଗୋଟିଏ ସମୟ ଆମର ନଷ୍ଟ ହେଇଯାଉଛି। ସେଥିପାଇଁ ଇଂଲିଶରେ ପଚରା ହେଉଛି କ'ଣ, ହାଉ ଓଲ୍ଡ are you, କେତେ ବୁଢ଼ା ହେଲୁଣୁ? କିନ୍ତୁ ଆମେ ବୁଢ଼ା ଯିଏ କହିଦେଲା, ମୁଁ ବୁଢ଼ା, ଚୁଟି କଳା କରିକି ଦାନ୍ତ ଲଗେଇକି ବାହାରି ପଡ଼ୁଛି ଟୋକା ହେଇକି, ଲଜ୍ଜା ଲାଗିବା କଥା। ମୁଁ କହୁନି, ନିନ୍ଦା କରୁନି, ଆପଣଙ୍କୁ ବୁଝିବା ପାଇଁ କଥାଟା କହୁଛି। ତାମାନେ ନୁହେଁ ଯେ ଚୁଟି କଳା କରିବନି କି ଦାନ୍ତ ଲଗେଇବନି। ବୁଝିବା ଦରକାର ଯେ ମୁଁ ଚୁଟି କଳା କଲେ କ'ଣ କଳାଟା ରହିବ? ବାସ୍ତବରେ ତ ମୁଁ ବୁଢ଼ା ହେଇଗଲିଣି, ମୋତେ ଘଣ୍ଟି ବାଜିଲାଣି, ମୋର ସମୟ ହେଇଗଲାଣି। ସେଇ କଥା ଭଗବାନ କହୁଛନ୍ତି କେଉଁ ଅଧ୍ୟାୟରେ? ତ୍ରୟୋଦଶ ଅଧ୍ୟାୟ ହେଉଛି କ'ଣ? କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏଇ ଶରୀରଟା ହେଉଛି କ୍ଷେତ୍ର, ଆଉ ତାର ମାଲିକ କିଏ? ଭଗବାନ କୃଷ୍ଣ। ୟାକୁ ଜାଣିଲା ପରେ ଅର୍ଜୁନଙ୍କ ମନରେ ତ୍ରୟୋଦଶ ଅଧ୍ୟାୟର 22 ନମ୍ବର ଶ୍ଲୋକରେ ସଂଶୟ ଆସୁଛି। ପ୍ରଭୁ, ଆପଣ କହୁଛନ୍ତି ଏ ଗୁଣ ଯୋଗୁଁ ମାୟାରେ ପଡ଼ିକି ଜୀବ ଏଭଳିଆ ହେଉଛି। ଆପଣଙ୍କୁ ଯିଏ ପଚାରିବ କ'ଣ କହୁଛନ୍ତି ଲୋକ? ତା ଡୋରି ଲାଗିଲେ ମୁଁ ଜଗନ୍ନାଥ ମନ୍ଦିର ଯିବି ନା, ଆଉ ସିଏ ତ ମାୟାରେ ମୋତେ ବାୟା କରିଦେଉଛି, ଆଉ ସେଥିପାଇଁ ମୁଁ କିଛି ଭଜନ ସାଧନ କରିପାରୁନି। ଆଉ ଆରେ ସିଏ କ'ଣ ମାୟାରେ ବାୟା କରିଦେଉଛି? ସେ ମାୟାଟାକୁ କେମିତି କାଟିବ ଏ ଅଧ୍ୟାୟରେ କୁହାହେଇଛି। ତିନିଟା ଗୁଣ ଅଛି, ତିନିଟା ଗୁଣର ଲକ୍ଷଣ କ'ଣ, ତିନିଟା ଗୁଣର କାର୍ଯ୍ୟ କ'ଣ, ଆଉ କେଉଁ ଗୁଣରେ କ'ଣ କାମ କଲେ ଆମେ କେଉଁଠିକି ଯିବା। ତେଣୁ ଏଇ 11, 12, 13 ନମ୍ବର ଶ୍ଲୋକ ବା 14 ନମ୍ବର, 15 ନମ୍ବର ଶ୍ଲୋକରେ ବର୍ଣ୍ଣନା ଅଛି ଯେ ସତ୍ୱଗୁଣରେ ମୃତ୍ୟୁବରଣ କଲେ ଲୋକ କେମିତି କେଉଁ ଲୋକକୁ ଯାଏ। ସତ୍ୱଗୁଣରେ ମୃତ୍ୟୁବରଣ କଲେ, ତମ ଗୁଣରେ ମୃତ୍ୟୁବରଣ କଲେ ଲୋକ କେଉଁଠିକି ଯାଏ, କେମିତି ତାର ଗତି ପ୍ରାପ୍ତ ହୁଏ? ରଜଗୁଣରେ ମୃତ୍ୟୁବରଣ କଲେ ଲୋକ କେଉଁଠିକି ଯାଏ? ସତ୍ୱଗୁଣ କ'ଣ, ରଜଗୁଣ କ'ଣ, ତମଗୁଣ କ'ଣ, ସବୁ ବର୍ଣ୍ଣନା ହେଇଛନ୍ତି ଭଗବତ ଗୀତାରେ। ଆପଣ ଯାଉଛନ୍ତି ବଜାରରୁ, ସେ ଗୋଟେ ଗୋଟେ ସ୍ପ୍ରୋକ୍ ପୂରେଇକି ମାଂସ ପୋଡ଼ିକି ବିକୁଛି, ତାକୁ ଖାଉଛନ୍ତି। ତ ସେ ଖାଦ୍ୟଟା କ'ଣ ସତ୍ୱଗୁଣୀ ଖାଦ୍ୟ? କିଏ ତିଆରି କରିଛି, କେମିତି ତିଆରି କରିଛି, କେଉଁଠୁ ଖାଦ୍ୟଟା ଆଣିଛି, କିଛି ବିଚାର ନାହିଁ। ପଇସା ଦିଅ, ଖାଅ। କୁକୁର ବି ଏମିତି ଖାଇବନି, କୁକୁର ବି ଏମିତି ଖାଉନି, ବାଘ ବି ଏମିତି ଖାଉନି। ଏ ମନୁଷ୍ୟ ଏଭଳି ହୀନ କାର୍ଯ୍ୟରେ ଲିପ୍ତ ରହୁଛି। ତାହେଲେ ତାର କ'ଣ ରହିବ? ସତ୍ୱଗୁଣ ନା ରଜଗୁଣ ନା ତମଗୁଣ? ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି ଆପଣ, ସେଟାକୁ କେତେ ଦିନରେ ଥରେ ଧୋଉଛନ୍ତି ମୋତେ କହିଲେ? କେତେ ଦିନରେ ଥରେ? 7 ଦିନରେ, 8 ଦିନରେ। ତ ସେଇଟା କେଉଁ ଗୁଣ ବୃଦ୍ଧି କରାଇବ? ଭାରତର ଡ୍ରେସ୍ ହେଉଛି ବସ୍ତ୍ର, ସୂତା ବସ୍ତ୍ର। ଆକୁ ଆଜି ଧୋଇଲେ କାଲି ପିନ୍ଧିଲେ, ଅଧଘଣ୍ଟା ଭିତରେ ଶୁଖିଯିବ। ତ ଏଇ ଜିନିଷକୁ ଛାଡ଼ିକି ଆମେ ମ୍ଲେଚ୍ଛମାନଙ୍କର ପୋଷାକକୁ ପରିଧାନ କରୁଛେ। ତ ଏଇଟା ସତ୍ୱଗୁଣ ବୃଦ୍ଧି ହେବ? ବିଦେଶରେ ଲୋକମାନଙ୍କର ବରଫ ଦେଶ, ସେଥିପାଇଁ ପିଜା, ପାସ୍ତା, ବର୍ଗର। ଆପଣ ଭାବିବେ ବାବା କାହିଁକି ଗୀତା କ୍ଲାସ୍ରେ ଏ କଥା କହୁଛନ୍ତି? ଏ କଥା ନ କହିଲେ ଲୋକ ବୁଝିପାରିବେନି ଆଜିକାଲି, ସେଥିପାଇଁ ଆମକୁ କହିବାକୁ ପଡ଼ୁଛି। ପିଜା, ପାସ୍ତା, ବର୍ଗର ହେଉଛି କେଉଁ ଦେଶର ଖାଦ୍ୟ? ଥଣ୍ଡା ଦେଶର ଖାଦ୍ୟ। ସେମାନେ ଯଦି ମଇଦାଯୁକ୍ତ ଖାଦ୍ୟ ଖାଇବେ, ତାଙ୍କ ବଡ଼ିରେ ହିଟ୍ ରହିବ ଏବଂ ସେମାନେ ଶୀତକୁ ସମ୍ଭାଳି ପାରିବେ। ଆମ ଦେଶର ଖାଦ୍ୟ, ଆମ ଦେଶ ହେଉଛି ଗ୍ରୀଷ୍ମ ପ୍ରଧାନ ଦେଶ, ବେଶୀ ଗରମ। ସେଥିପାଇଁ ଆମ ଖାଦ୍ୟ କ'ଣ? ଭାତ, ପଖାଳ ଭାତ। ଆମେ ଯଦି ତାକୁ ଖାଇବା, ଆମ ଦେହ ଠିକ୍ ରହିବ। କିନ୍ତୁ ଆମେ କ'ଣ କରୁଛେ? ପିଜା ଖାଉଛେ, ଚାଉମିନ ଖାଉଛେ, ପାସ୍ତା ଖାଉଛେ, ସେଥିପାଇଁ ଶୀଘ୍ର ରୋଗ ହେଉଛି, ଆମେ ମୃତ୍ୟୁ ମୁଖରେ ପଡ଼ୁଛେ। ନା ଆମ ଖାଦ୍ୟର ଠିକ୍ ଅଛି, ନା ଆମ ଚାଲିଚଳନର ଠିକ୍ ଅଛି, ନା ଆମର ସଂସ୍କାର କିଛି ଆମେ ରଖୁଛେ, କିଛି ନାହିଁ। ଆମର ପ୍ରତି କାର୍ଯ୍ୟ, ସନାତନ ଧର୍ମର ପ୍ରତ୍ୟେକ କାର୍ଯ୍ୟ ହେଉଛି ସାଇଣ୍ଟିଫିକ୍, ବୈଜ୍ଞାନିକ ଭିତ୍ତିର କାର୍ଯ୍ୟ। ଆମର ମଳତ୍ୟାଗ କଲା ପରେ ସ୍ନାନ କରନ୍ତି। ଆଜିକାଲି ତ କେହି ତ୍ୟାଗ କଲା ପରେ ସ୍ନାନ କରୁନଥିବେ। ଲାଟ୍ରିନ୍ ହେଲା, ଗଲେ, ବସି ପଡ଼ିଲେ, ଆସିଲେ, ଆଉ ଗାଧୁଆ ଫାଧୁଆ କିଛି ନାହିଁ। କିନ୍ତୁ କରୋନା ହେଲେ ପୁରା ସ୍ପ୍ରେ କର ବଡି ସାରା। କିନ୍ତୁ ଆମର କରୋନା ପୂର୍ବରୁ ଏସବୁ ନିୟମ ଅଛି। ବାହାରକୁ ଗଲେ ଆସ, ସ୍ନାନ ଶୌଚ ହୁଅ, ମଳତ୍ୟାଗ କଲେ ସ୍ନାନ କର, ବାହାରେ ବୁଲିକି ଆସିଲେ ସେ ଡ୍ରେସ୍କୁ ଚେଞ୍ଜ କର। ଆଜିକାଲି କିଛି ମାନିବାର ନାହିଁ। ସେଥିପାଇଁ ଆଗକାଳରେ ଯେଉଁମାନେ ବୁଦ୍ଧିମାନ ଲୋକ ଥିଲେ, ସେମାନେ ଛୁଆଁ ବୋଲି ଗୋଟେ ଶବ୍ଦ ପ୍ରଚଳନ କରିଥିଲେ। ଛୁଆଁ ହେଲା ଲୋକମାନଙ୍କୁ ବୁଝେଇବା ପାଇଁ, ଆଉ କ'ଣ କହିକି ବୁଝେଇବେ? କିନ୍ତୁ ସାଇଣ୍ଟିଷ୍ଟ ମାନେ ବା ଡକ୍ଟର ମାନେ ସେଟାକୁ କୁହନ୍ତି ଭାଇରସ୍ ବା ଜୀବାଣୁ ଲାଗିଯାଉଛି। ତ ଆମେ ସେଟାକୁ ମାନୁନେ। ଆମେ ଯଦି ମଳତ୍ୟାଗ କଲା ପରେ ସ୍ନାନ କରିବା, ସବୁ ଜୀବାଣୁ ଗୁଡ଼ିକ ଭାସିଯିବେ। ତେଣୁ ଆମେ ସୁସ୍ଥ ରହିଲେ ନା ନାହିଁ? ବାହାରକୁ ବୁଲିକି ଆସିଲା ପରେ ଗୋଡ଼ ହାତ ଧୋଇବା, ସେ ବସ୍ତ୍ରକୁ ବାହାରେ ରଖିଦେବା, ଯେତେ ଜୀବାଣୁ ମଇଳା ଆମ ଦେହରେ ବସିଥିବ ସବୁ ରହିଗଲା। ତ ଏସବୁ ସତ୍ୱଗୁଣ ବୃଦ୍ଧିକାରକ ଜିନିଷ। ଆମେ ନିଜ ଘରେ ନିଜେ ରୋଷେଇ କରି ଖାଦ୍ୟକୁ ଖାଇବା, ତ ସେଇଟା ସତ୍ୱଗୁଣରେ ହେଲା। କିନ୍ତୁ ବାହାରେ ଯିଏ ବଜାରରେ ବିକ୍ରି କରୁଛି, ସିଏ କେବେ ଗାଧେଇଛି ନା ନାହିଁ, ପରିଷ୍କାର କରିଛି ନା ନାହିଁ, ସବୁ ଭିଡ଼ିଓ ଆପଣ ଦେଖୁଛନ୍ତି, କେମିତିଆ ସବୁ ଆସୁଛି, କିଏ ଗୋଡ଼ରେ ଦଳିଲାଣି, କିଏ କେଉଁଠି କ'ଣ କଲାଣି, ସେୟାକୁ ଆମେ ଯାଇକି ଖାଉଛେ। ତ କ'ଣ ହେଉଛି? ତମ ଗୁଣ ଖାଦ୍ୟ ଖାଉଛେ ସବୁ। ତ ଆମ ଦେହ କେମିତି ଠିକ୍ ରହିବ? ଆମର ବୁଦ୍ଧି କେମିତି ଠିକ୍ ରହିବ? ତେଣୁ ସବୁ ମେଣ୍ଢା ହେଇକି ଆମେ ବଞ୍ଚୁଛେ। କିନ୍ତୁ ଆଗରୁ ଯେଉଁମାନେ ସମସ୍ତେ ଭାରତରେ ଥିଲେ, ସମସ୍ତେ ବୁଦ୍ଧିମାନ। ପୁରୁଣା କାଳର ଲୋକମାନଙ୍କୁ ଦେଖନ୍ତୁ, ପାଠ ବେଶୀ ପଢ଼ୁନଥିଲେ, କିନ୍ତୁ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। କାହିଁକି ନା ସେଇ ଧର୍ମକୁ ପାଳନ କରୁଥିଲେ। ତେଣୁ ତମ ଗୁଣ କ'ଣ ନା, ତମ ଗୁଣ ହେଉଛି ଆଳସ୍ୟ, ନିଦ୍ରା ଏବଂ ବାସିଯୁକ୍ତ ଖାଦ୍ୟ ଭୋଜନ, ଏସବୁ ବିଭିନ୍ନ ଲକ୍ଷଣ ତାର ରହିଛି। ତମ ଗୁଣ ବ୍ୟକ୍ତି ଆଳସ୍ୟ ପରାୟଣ। ରଜଗୁଣ ବ୍ୟକ୍ତି ଆସକ୍ତି ପରାୟଣ, ଭୋଗ ଆସକ୍ତି ଅତ୍ୟଧିକ। ତାର ଖାଦ୍ୟ ହେଉଛି ରାଗ ମସଲାଯୁକ୍ତ ଖାଦ୍ୟ, ଏସବୁ ହେଉଛି ତାର ଖାଦ୍ୟ। ଆଉ ସେ କ'ଣ କରେ ନା ବ୍ୟକ୍ତିକୁ ଭୋଗ ଆସକ୍ତି ବଢ଼ାଏ। ତ ଆସକ୍ତି ବଢ଼େଇଲେ ଆମର କ'ଣ ଅବସ୍ଥା ହେବ? ବନ୍ଧନରେ ଆମେ ପଡ଼ିବା। ସେଥିପାଇଁ ବ୍ୟକ୍ତି ଆସକ୍ତି ଚାହେଁନି। ଆଉ ସତ୍ୱଗୁଣ କ'ଣ କରାଏ ନା ବ୍ୟକ୍ତିକୁ ସତ୍ୱଗୁଣ କାର୍ଯ୍ୟରେ ଲିପ୍ତ କରାଏ, ମାନେ ଭଲ କାମ କରିବା ପାଇଁ ପ୍ରେରଣା ଦିଏ। କିନ୍ତୁ ଭଗବାନ ହେଉଛନ୍ତି ତ୍ରିଗୁଣାତୀତ, ତ୍ରିଗୁଣର ଉର୍ଦ୍ଧ୍ୱରେ। ଭଗବାନ ସତ୍ୱଗୁଣରେ ନୁହନ୍ତି, ରଜଗୁଣରେ ନୁହନ୍ତି, ତମ ଗୁଣରେ ନୁହନ୍ତି। ତେଣୁ ଭଗବାନଙ୍କୁ କିଏ ପାଇବ ନା ଯିଏ ତିନି ଗୁଣର ଉର୍ଦ୍ଧ୍ୱକୁ ଯିବ। କିନ୍ତୁ ଆମେ ତିନି ଗୁଣ ଭିତରେ ଅଛେ, ଆମେ ଭଗବାନଙ୍କୁ କେମିତି ବୁଝିବା? ତେଣୁ ଜୀବ ଭଗବାନଙ୍କୁ ବୁଝିପାରେନି। ସେ କ'ଣ କହେ, କୃଷ୍ଣ 6 ଦିନର ପିଲା ଗୋଟେ ପୁତନା ରାକ୍ଷସୀକି ମାରିଦେଲେ, ସେ 11 କିଲୋମିଟର ଲମ୍ବା ହେଇକି ରାକ୍ଷସୀଟା, ଏସବୁ କ'ଣ? ଏସବୁ ମାଇଥୋଲୋଜି, କାଳ୍ପନିକ। ହେତୁବାଦୀ ସବୁ ବାହାରି ପଡ଼ିଛନ୍ତି। ସେ ହେତୁବାଦୀ ମାନେ ଆମ ପାଖକୁ ଆସିବେନି, ସେ ମିଡ଼ିଆ ଆଗରେ କଥା କହିବେ, ଏଠିକି ଆସିଲେ ପୁରା ମୁଣ୍ଡ ଗରମ ହେଇଯିବ। ତେଣୁ ସେମାନେ ଶାସ୍ତ୍ରକୁ ଠିକ୍ ଭାବରେ ବୁଝନ୍ତିନି, ବୈଷ୍ଣବମାନଙ୍କ ପାଖକୁ ଯାଇକି ପଢ଼ନ୍ତିନି।
ଏବଂ କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଦେଲେ। ଆପଣ ଏବେ ଯାଆନ୍ତୁ ଦେଖିବେ 11 କିଲୋମିଟର ଲମ୍ବା ଅଛି। ସେତେବେଳେ ତ କେତେ ଓଜନ, କେତେ ଉଚ୍ଚତା, କେତେ ଲମ୍ବା ଥିବ ତାର କଳନା ନାହିଁ। ଏବେ ବି ଅଛନ୍ତି ଗିରି ଗୋବର୍ଦ୍ଧନ, 11 କିଲୋମିଟର ଲମ୍ବା, ଚାରିପଟ ପରିକ୍ରମା କଲେ 22 କିଲୋମିଟର। ସାଧୁମାନେ ପରିକ୍ରମା କରୁଛନ୍ତି। ତାକୁ କାଣି ଆଙ୍ଗୁଠିରେ ଶୂନ୍ୟ ଶୂନ୍ୟ ଟେକି ଦେଇଥିଲେ। ଆପଣ କହିବେ କେମିତି ଟେକିଦେଲେ, କ'ଣ ହେଲା? ଆରେ ସେ ତ୍ରିଗୁଣାତୀତ, ତୁମେ ତ୍ରିଗୁଣ ତିନି ଗୁଣ ଭିତରେ ତୁମେ ଅଛ, କେମିତି ତାଙ୍କ ଲୀଳାକୁ ତୁମେ ବୁଝିବ? ତେଣୁ ମନୁଷ୍ୟ ଯେତେବେଳେ ତ୍ରିଗୁଣାତୀତ ହେବ, କେମିତି ହେବ ନା ଏଇ ଭକ୍ତି ଯୋଗ ଅଭ୍ୟାସ କରିବା ଦ୍ୱାରା, ଭକ୍ତି ଯୋଗକୁ ପାଳନ କରିବା ଦ୍ୱାରା ସେ ଭଗବତ କୃପା ଲାଭ କରିବ ଏବଂ ଭଗବାନଙ୍କୁ ଜାଣିପାରିବ। ସେଥିପାଇଁ ଏଇଠି କୁହାଯାଇଛି ଯେଉଁମାନେ ମୁନି ଋଷିମାନେ ବା ଯେଉଁମାନେ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତିମାନେ ଯିଏ ଭଗବାନଙ୍କର ଭକ୍ତି କରୁଛନ୍ତି, ସେମାନେ ସତ୍ୱଗୁଣରେ ଶରୀର ଛାଡ଼ନ୍ତି। ଆପଣଙ୍କ ଏ ଉଦାହରଣ କ'ଣ? ଆପଣ ସମସ୍ତେ ଜାଣିଛନ୍ତି ମହାଭାରତ ଯୁଦ୍ଧଭୂମିରେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ି ରହିଥିଲେ। ଜଣଙ୍କ ଦେହରେ ପୁରା ଶର ପଶିକି ରହିଥିବ ହଜାର ହଜାର, ତାକୁ ଭଲ ଲାଗିବ ବଞ୍ଚିକି ରହିବା ପାଇଁ? କିନ୍ତୁ ସେ ଅପେକ୍ଷା କରିଥିଲେ କେତେବେଳେ ଭଗବାନ କୃଷ୍ଣ ଆସିବେ, ମୋ ସମ୍ମୁଖରେ ଉପସ୍ଥିତ ହେବେ, ମୁଁ ତାଙ୍କୁ ଦର୍ଶନ କରିକି ଶରୀର ଛାଡ଼ିବି। ଠିକ୍ ସମୟରେ ସତ୍ୱଗୁଣରେ ଉତ୍ତରାୟଣ ସମୟରେ ମୁଁ ଶରୀର ଛାଡ଼ିବି। ଶରୀର ଛାଡ଼ିଲେ କ'ଣ ହେବ ନା ଭଗବତ ଧାମକୁ ଯିବା। ଆପଣ କହିବେ ଭଗବତ ଧାମକୁ ଯିବା କ'ଣ ଦରକାର? ନା ଭଗବତ ଧାମକୁ କାହିଁକି ଆମେ ଯିବା? ଭଗବତ ଗୀତାରେ କୁହାଯାଇଛି ଆ ବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତିନ ଅର୍ଜୁନ। ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ଜୀବମାନେ ପୁନରାବର୍ତ୍ତୀ ହୁଅନ୍ତି, ମାନେ ମୃତ୍ୟୁ ମୁଖରେ ପଡ଼ନ୍ତି ପ୍ରଳୟ ସମୟରେ। କିନ୍ତୁ ଯିଏ ଭଗବାନଙ୍କ ଧାମକୁ ଯାଏ ତାର ଆଉ ମୃତ୍ୟୁ ହୁଏନି। ତ ଭଗବାନଙ୍କ ଧାମ କେଉଁଟା ନା ବୈକୁଣ୍ଠ, ଗୋଲୋକ ବୃନ୍ଦାବନ। ସେଠି କ'ଣ ଅଛି ନା ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସେଠି ଅଗ୍ନି ନାହିଁ, ସେଠି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ସେ ଦିବ୍ୟ ଲୋକ। ସେଠି ଚିନ୍ତାମଣି ବୃକ୍ଷ ଅଛନ୍ତି, ସବୁ ପ୍ରକାର ଇଚ୍ଛାକୁ ଭଗବାନ ସେଠି ପୂର୍ଣ୍ଣ କରନ୍ତି। ଭଗବାନଙ୍କ ଅଙ୍ଗ ଜ୍ୟୋତିରେ ସେ ଲୋକ ଆଲୋକିତ ହୋଇଥାଏ, ବହୁତ ଦିବ୍ୟ ଲୋକ। ତେଣୁ ଯେଉଁମାନେ ବୁଦ୍ଧିମାନ ଲୋକମାନେ ସେମାନେ ଭଗବାନଙ୍କ ପାଖକୁ ଯିବାକୁ ଚାହାନ୍ତି। କିନ୍ତୁ ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ସେମାନେ କ'ଣ କରନ୍ତି? କିଛି ଚିନ୍ତା କରନ୍ତିନି, ସେ ନର୍କକୁ ପଡ଼ନ୍ତି, ନର୍କକୁ ଯାଆନ୍ତି। ଆଉ ଯେଉଁମାନେ ଚିନ୍ତା କରନ୍ତି ସେମାନେ ସ୍ୱର୍ଗକୁ ଯାଆନ୍ତି। ଟିକେ ଆହୁରି ଯିଏ ପୁଣ୍ୟ କରନ୍ତି ସେମାନେ କେଉଁଠି ଯାଆନ୍ତି? ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଗମନ କରନ୍ତି। କିନ୍ତୁ ସବୁ ଲୋକରେ ଦୁଃଖ ଅଛି। କ'ଣ ଦୁଃଖ ନା ପୁଣି ଥରେ ପତନ ଅଛି, କିଛି ସମୟ ରହିଲା ପରେ ପୁଣି ଫେରି ଆସିବେ ପୃଥିବୀ ଲୋକ। ତେଣୁ ଭଗବତ ଗୀତାରେ କୁହାଯାଇଛି ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥାମ ମଧ୍ୟେ ତିଷ୍ଠନ୍ତି ରାଜସାମ। ଯିଏ ରାଜସିକ ଲୋକ ସେମାନେ ମଧ୍ୟେ ମାନେ ପୃଥିବୀରେ ଜନ୍ମଗ୍ରହଣ କରନ୍ତି ବାରମ୍ବାର। ଯିଏ ସତ୍ୟଗୁଣୀ ଲୋକ ସେମାନେ ସ୍ୱର୍ଗକୁ ଯାଆନ୍ତି। ଆଉ ଯିଏ ତମଗୁଣୀ ଲୋକ ସେମାନେ ଇତର ଯୋନି ପ୍ରାପ୍ତ ହୁଅନ୍ତି ବା ନର୍କରେ ପଡ଼ନ୍ତି। ଆପଣ କହିବେ ନର୍କ ଫର୍କ କିଛି ନାହିଁ, ଅଛି। ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଧରେ ବର୍ଣ୍ଣନା ହେଇଛନ୍ତି ନର୍କ ଅଛି କେଉଁଠି ନାହିଁ, ପୃଥିବୀ ଲୋକ ନିକଟରେ। ଆପଣ ଯେତେବେଳେ ମୃତ୍ୟୁବରଣ କରିବେ ସେତେବେଳେ ଯମଦୂତମାନେ ଆସିବେ, ଆପଣଙ୍କ ଆତ୍ମା, ମନ, ବୁଦ୍ଧି, ଅହଙ୍କାରକୁ ବାନ୍ଧି ନେବେ। ଆପଣ କହିବେ ଆମେ ତ ଶରୀରଟା ମରିଗଲା, ଆଉ କେଉଁଟାକୁ ବାନ୍ଧିକି ନେବେ? ଆପଣ ଯେତେବେଳେ ଶୋଇପଡ଼ୁଛନ୍ତି, ଜଣେ ସ୍ୱପ୍ନ ଦେଖୁଛି, ସେ କିଏ ସ୍ୱପ୍ନ ଦେଖୁଛି କୁହନ୍ତୁ? ଆପଣ ଶୋଇପଡ଼ିଲା ମାନେ, ଗୋଟେ ବ୍ୟକ୍ତି ଶୋଇପଡ଼ିଲା ମାନେ ସେ କିଛି ଜାଣିପାରୁଛି? ଚୋରି ହେଲା କି କିଏ କୁଆଡ଼େ ଗଲା କ'ଣ ହେଲା କିଛି ଜାଣିପାରୁଛି? କିନ୍ତୁ ସ୍ୱପ୍ନ ଦେଖୁଛି। ସେ ଶରୀର ଭିତରେ କ'ଣଟା ଅଛି ଯେ କିଏ ସ୍ୱପ୍ନ ଦେଖୁଛି? ଉତ୍ତର ଦିଅନ୍ତୁ। ଶରୀର ଭିତରେ ଆତ୍ମା ଅଛି, ଆଉ ଆପଣଙ୍କର ମନ ଅଛି, ଆଉ ବୁଦ୍ଧି ଅଛି, ଅହଙ୍କାର ଅଛି। ସେଟାକୁ ସୂକ୍ଷ୍ମ ଶରୀର କୁହାଯାଏ। ଏଇଟା ଆମର ସ୍ଥୂଳ ଶରୀର। ଏଇଟା ପାଞ୍ଚଟା ଜିନିଷରେ ତିଆରି ହେଇଛି, ଜଳ, ଆକାଶ, ପବନ, ମାଟି, ଏଥିରେ ନେଇକି ତିଆରି ହେଇଛି। କିନ୍ତୁ ସୂକ୍ଷ୍ମ ଶରୀର କେଉଁଥିରେ ତିଆରି ହେଇଛି? ମନ, ବୁଦ୍ଧି, ଅହଙ୍କାରରେ ନେଇକି ତିଆରି ହେଇଛି। ତ ସେଇ ଶରୀରଟା ସ୍ୱପ୍ନ ଦେଖୁଛି। ତ ଯମଦୂତମାନେ ସେଇ ସୂକ୍ଷ୍ମ ଶରୀରକୁ ବାନ୍ଧି ନେବେ ଆଉ ସେଠି ଗୋଟେ ଶରୀର ପ୍ରଦାନ କରିବେ, ତାକୁ ଯାତନା ଶରୀର କୁହାଯାଏ। ଯେତେ ଯନ୍ତ୍ରଣା ଦେଲେ ବି ସେ ଶରୀରଟା ମରିବନି କି କିଛି ନଷ୍ଟ ହେବନି। ଏସବୁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛନ୍ତି, କେହି ମିଛ କଥା କହୁନାହାନ୍ତି। ଆଉ ଯେଉଁ ଲୋକମାନେ ଯମଲୋକକୁ ଯାଇଛନ୍ତି, ପୁଣି ଜନ୍ମ ପାଇଛନ୍ତି, ସେମାନେ ଆସିକି ବର୍ଣ୍ଣନା କରିଛନ୍ତି। ପୁନର୍ଜନ୍ମ ଅଛି, ପୁନର୍ଜନ୍ମ ପାଇଛନ୍ତି ବହୁତ ଲୋକ, ସେମାନେ ଆସିକି ବର୍ଣ୍ଣନା କରୁଛନ୍ତି କେମିତି ଯମଲୋକରେ ଯନ୍ତ୍ରଣା ଦିଆହେଉଛି। ଆଉ ଯିଏ ବାରମ୍ବାର ଯମଲୋକ ଯାଏ 100 ଥର, ସେ କ'ଣ ପାଏ? ସେ କ'ଣ ହୁଏ? ଯମଦୂତ ହୁଏ। ଯମରାଜ ଦେଖନ୍ତି ଇଏ ଭାରି ନରକକୁ ଭଲ ପାଉଛି, ତେଣୁ ଆକୁ ଯମଦୂତ କରିଦିଅ। ଯିଏ ପୁଣ୍ୟକର୍ମ କରନ୍ତି ବା ଆମେ ଯେଉଁ ଶ୍ରାଦ୍ଧ ତର୍ପଣ ତାଙ୍କ ପାଇଁ ତାଙ୍କର ଅସ୍ଥିକୁ ନେଇକି ବିସର୍ଜନ କରୁଛନ୍ତି, ସେ ପୁଣ୍ୟ କାର୍ଯ୍ୟ କରନ୍ତି, ତାଙ୍କର ଉଦ୍ଧାର ପ୍ରାପ୍ତ ହୁଏ, ସେମାନେ ନର୍କରୁ ମୁକ୍ତ ହୁଅନ୍ତି। ଏସବୁ ଆପଣ ବିଶ୍ୱାସ ନ କଲେ ବି ସତ୍ୟ କଥା, ଟିକେ ବି ମିଛ ନାହିଁ ଏଥିରେ। ଯିଏ ଚାହିଁବେ ତାଙ୍କ ପାଇଁ ପ୍ରୁଫ୍ ବି ରହିଛି। ତେଣୁ ଆମେ ଯଦି ନର୍କକୁ ନ ଯିବାକୁ ଚାହୁଁଛେ, ତାହେଲେ କ'ଣ କରିବାକୁ ପଡ଼ିବ? କ'ଣ କଲେ ଆମେ ଭଗବତ ଧାମକୁ ଯାଇପାରିବା? ବାହା ହେବା, ପିଲା ଛୁଆ ଜନ୍ମ କରିବା, ଚାକିରି କରିବା, ମରିବା, ତାପରେ ତା ପିଲା ବାହା ହେବ, ପିଲା ଛୁଆ ଜନ୍ମ କରିବ, ଚାକିରି ବାକିରି କରିବ, ସିଏ ମରିବ, ଏମିତି ଚଲେଇଲେ ଯିବା ନା କେମିତି କ'ଣ? କିଛି ଚିନ୍ତା ନାହିଁ। କ'ଣ ଖାଇବା, କ'ଣ ପିନ୍ଧିବା, କୁଆଡ଼େ ଯିବା, କୁଆଡ଼େ ଆସିଛେ, କିଛି ଚିନ୍ତା ନାହିଁ। ମନ ଇଚ୍ଛା ବୁଲୁଛେ, ମନ ଇଚ୍ଛା ଖାଉଛେ, ମନ ଇଚ୍ଛା ଷ୍ଟାଇଲ୍ କରୁଛେ, ମନ ଇଚ୍ଛା ଚୁଟି କାଟୁଛେ। କ'ଣ ନା ଆଧୁନିକ ମଡ଼ର୍ଣ୍ଣ ସଭ୍ୟତା, ପଶୁ ସଭ୍ୟତା। ସେଥିପାଇଁ ମହାଭାରତରେ କୁହାହେଇଛି, ଧର୍ମେଣ ହୀନା ପଶୁ ବି ସମାନ। ତୁମେ ତ ଯାହା କରୁଛ, ଗୋଟେ କୁକୁର ତ ସେଇଆ କରୁଛି। ପ୍ରତ୍ୟେକ ଜୀବର ଚାରୋଟି କ୍ରିୟା ରହିଛି: ଆହାର, ନିଦ୍ରା, ଭୟ, ମୈଥୁନ। ପ୍ରତ୍ୟେକ ଜୀବ ଖାଦ୍ୟ ଗ୍ରହଣ କରୁଛନ୍ତି ଶରୀର ବଞ୍ଚିବା ପାଇଁ, ଶୋଉଛନ୍ତି ଶରୀରକୁ ରେଷ୍ଟ ଦେବା ପାଇଁ, ଆହାର, ନିଦ୍ରା, ଆଉ ଭୟ କରୁଛନ୍ତି କାଳେ ଅନ୍ୟ ଜୀବ ମୋତେ ଆଟାକ୍ କରିବ, ସେଥିପାଇଁ ପକ୍ଷୀ ବସା ବନଉଛି, କୁକୁର ଆଉ ଗୋଟେ କୁକୁରକୁ ଦେଖିଲେ ଭୁକୁଛି, ମନୁଷ୍ୟ ଘର ତିଆରି କରିଛି, ଆଉ ପିଲା ଛୁଆ ସମସ୍ତେ ଜନ୍ମ କରୁଛନ୍ତି, ନିଜର ପରିବାର ବୃଦ୍ଧି କରୁଛନ୍ତି। ଏ ଚାରୋଟି କ୍ରିୟା ସମସ୍ତଙ୍କର ସମାନ। ତାଙ୍କର ଶିଙ୍ଗ ଆଉ ଲାଞ୍ଜ ଅଛି, ଆମମାନଙ୍କର ଶିଙ୍ଗ ଆଉ ଲାଞ୍ଜ ନାହିଁ। ସିଏ ହେଉଛନ୍ତି ଚାରି ଗୋଡ଼ିଆ ପଶୁ, ଆମେ ହେଉଛେ କେଉଁ ପଶୁ? କେତେ ଗୋଡ଼ିଆ ପଶୁ? ଦି ଗୋଡ଼ିଆ ପଶୁ। ହଁ, ଭଗବାନ ଗୀତାରେ କହୁଛନ୍ତି ମୋର ସବୁଠୁ ପ୍ରିୟ ହେଉଛନ୍ତି ମନୁଷ୍ୟ। ଏ ଜଗତରେ ଯେତେ ସବୁ ଜିନିଷ ସୃଷ୍ଟି ହେଇଛି କେବଳ ମନୁଷ୍ୟ ପାଇଁ ହେଇଛି। ମନୁଷ୍ୟର କ'ଣ ସମାଜ ପ୍ରତି ଉପକାରିତା ଅଛି ମୋତେ କହିଲେ କିଏ ଜଣେ ହାତ ଟେକିକି? ଆଜ୍ଞା, ମନୁଷ୍ୟ ଏଇ କାର୍ଯ୍ୟଟା କରୁଛି, ସମାଜର ମଙ୍ଗଳ ହେଉଛି। ପ୍ଲାଷ୍ଟିକ୍ ତିଆରି କରିଛି ଯାହା ମାଟିରେ ମିଶୁନି, ପ୍ରବଳ ମାତ୍ରାରେ ମାଟିକି ଦୂଷିତ କରୁଛି। କିନ୍ତୁ ପଶୁର ମଳ ସାଙ୍ଗେ ସାଙ୍ଗେ ମାଟିରେ ମିଶି ଯାଉଛି। ପଶୁ ପକ୍ଷୀ ବୃକ୍ଷଲତାଙ୍କର ପ୍ରତ୍ୟେକ ଜିନିଷ ୟୁଜ୍ ହେଇପାରୁଛି। ଗୋଟେ ଗଛର ସବୁ ଜିନିଷ ୟୁଜ୍ ହେଉଛି। ମନୁଷ୍ୟର ଗୋଟେ କ'ଣଟା ୟୁଜ୍ ହେଉଛି କହିଲେ ସମାଜ ପାଇଁ ଅନ୍ୟର ଉପକାର ହେଉଛି? କେବଳ ଧ୍ୱସ୍ତ କରୁଛି। ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ୟୁଜ୍ କରିକି ପୃଥିବୀକୁ ଦୂଷିତ କଲା, ସବୁ ତ ଦୂଷିତ କଲା। ଖଣି ଖାଦାନକୁ ଖୋଳିକି ଗାଡ଼ି ମଟର କଳକାରଖାନା ତିଆରି କରିକି ସବୁ ନଷ୍ଟ କଲା। ସବୁ ନଷ୍ଟ କରିବା ସତ୍ତ୍ୱେ ଭଗବାନ କହୁଛନ୍ତି ଏ ମୋର ଅତି ପ୍ରିୟ। ତାହେଲେ ଭଗବାନ କେତେ ଦୟାଳୁ ଦେଖିଲେ। ପୁଣି କହୁଛନ୍ତି ମୁଁ ହେଉଛି ତୁମର ପିତା ମାତା ଧାତା ଭରଣ ପୋଷଣ କର୍ତ୍ତା, ମୁଁ ତୁମର ବନ୍ଧୁ, ସବୁ କିଛି କହୁଛନ୍ତି। କାହିଁକି ନା ମନୁଷ୍ୟ ପାଖରେ ଗୋଟେ ଜିନିଷ ଅଛି ଯାହା ଆଉ କାହା ପାଖରେ ନାହିଁ। ସେଟା କ'ଣ? କ'ଣ ସେଟା? ଦିବ୍ୟ ଜ୍ଞାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ କ'ଣ ନା ଗୋଟିଏ କୁକୁଡ଼ା ଷ୍ଟଲ୍ ଖୋଲି ଦେଇକିରି କୁକୁଡ଼ା ଗୁଡ଼ାକୁ କାଟିକି ବିକିବା, ଛେଳି ମାଂସ କିଣିବା, ବଢ଼ିଆ ଡ୍ରେସ୍ଟା ପିନ୍ଧିକି ସାର୍ ଅଫିସର ହେଇଛନ୍ତି, ନିଜ ସ୍ତ୍ରୀକୁ ନେଇକି ଯାଇଛନ୍ତି, ମଟନ୍ କିଲୋ 500 ଦେଇକି କିଣିକି ଖାଉଛନ୍ତି। କ'ଣ ନା ଆମେ ନନଭେଜ୍ ଖାଉଛୁ। ଏମିତି ସଭ୍ୟ ମଣିଷ, ଆମେ ନନଭେଜ୍ ଭାରି ଗର୍ବ। ବାବାଜୀ ଫାବାଜୀ କିଛି ମାନେଗା ନାହିଁ, ଟ୍ରେନ୍ରେ ଗଲାବେଳକୁ ବାହାର କରିବେ ଖାଇବେ। ଆରେ ଗୋଟେ ଭୟ ବି କିଛି ନାହିଁ, ଆମେ ନନଭେଜ୍ ଖାଉଛୁ। ଯିଏ ନନଭେଜ୍ ନ ଖାଇଲା, ଚୁଟି ରଖିଲା, ତିଳକ ଲଗେଇଲା, ଆମେ ତିଳକ ଲଗେଇକି କଲେଜକୁ ଯାଉ, ପିଲାମାନେ କୁହନ୍ତି ତିଳକ ଲଗେଇଛି କିଛି ଜାଣିନି। କିନ୍ତୁ ଯେତେବେଳେ ଯମରାଜ ତିଳକ ଲଗେଇବେ ନର୍କପୁରୀରେ, ସେତେବେଳେ ଏଠି ନନଭେଜ୍ ଖାଉଛୁ ବାପା, ସେଠି ଯେଉଁ ଜୀବମାନଙ୍କୁ ଖାଇଛୁ ସେମାନେ ସବୁ ଅପେକ୍ଷା କରିଛନ୍ତି, ପୁରା ଛାଡ଼ି ଦିଆଯିବ, ସମସ୍ତେ ଖୁମ୍ପିବେ ଝାମ୍ପିବେ, ଏକାଥରକେ ଖାଇବେ। ସେତେବେଳେ କେତେ କଷ୍ଟ ମିଳିବ। ଆଉ କ'ଣ ହେବ ନା ଏଠି ହଟ୍ ବିୟର, ବିୟର ଦୋକାନ ଯାଇକି ଗୋଟେ ହଟ୍ ବିୟର ଟିକେ ପିଇଦେବା। ଆଉ ସେଠି କ'ଣ କରାଯିବ? ଅୟପାନ ନର୍କ ଅଛି। ଯେତେ ମଦ ପିଇଥିବ ସେତିକି ପରିମାଣରେ ଲୁହାକୁ ତତେଇକି ତରଳେଇକି, ଏଠି ହଟ୍ ବିୟର ପିଇଛି ନା, ପୁରା ଫ୍ରିଜ୍ ଭିତରୁ ବାହାର କରିକି ଢକ୍ ଢକ୍ କରିକି ପିଇଛି, ସେଠି ଲୁହାକୁ ତରଳେଇକି ତତେଇକି ରଖିଥିବେ। ଗୋଟେ ଯମଦୂତ ପାଟିରେ ଗୋଟେ ରସି ବାନ୍ଧିକି ଆଁ କରିକି ରଖିବ, ଆଉ ଦୁଇ ଜଣ ପଛପଟୁ ହାତ ଧରିକି ଜଣେ ରଖିବ, ଦୁଇ ଜଣ ରଖିକି କ'ଣ କରିବେ? ସେ ତତଲା ଲୁହାକୁ ପାଟିରେ ଢାଳିବେ। ଚିନ୍ତା କରନ୍ତୁ କେମିତି ଅବସ୍ଥା ହେବ ଆପଣଙ୍କର। ତେଣୁ ଯେ ବୁଦ୍ଧିମାନ ସେ ସାବଧାନ ହେବା ଦରକାର, ମୁଁ କ'ଣ କାର୍ଯ୍ୟ କଲେ ମୋତେ କ'ଣ ଫଳ ମିଳିବ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି।
ତେଣୁ ଆକୁ କ'ଣ କୁହାଯାଏ ନା ତତ୍ତ୍ୱ ଜିଜ୍ଞାସା। ତତ୍ତ୍ୱ ଜିଜ୍ଞାସା କ'ଣ? ମୁଁ କିଏ, କେଉଁଠିକି ଆସିଛି, ମୁଁ କ'ଣ କାର୍ଯ୍ୟ କରୁଛି ଏବଂ ମୁଁ କେଉଁଠିକି ଯିବି ମୃତ୍ୟୁ ପରେ, ଏଇ ଜିଜ୍ଞାସା ଯିଏ କରିବ ସିଏ ଭଗବତ ଗୀତା ଅଧ୍ୟୟନ କରିବ, ଭଗବାନଙ୍କୁ ଭକ୍ତି କରିବ ଏବଂ ଭୟ କରିବ। ତାହେଲେ ତାକୁ କାଳ କ'ଣ କରିବ? ଦଣ୍ଡ ଦେଇପାରିବ ନାହିଁ। କେମିତି ଆପଣ କହିବେ କେମିତି? ନା ଗୋଟେ ବିଲେଇ ଅଛି, ବିଲେଇକି ଆପଣ କାଳ ବୋଲି ଭାବନ୍ତୁ। ବିଲେଇ ଯେତେବେଳେ ତାର ପିଲାକୁ ପାଟିରେ ଧରିକି ନେଉଛି, ତା ପିଲାକୁ କିଛି କଷ୍ଟ ହେଉଛି? କିଛି କଷ୍ଟ ହେଉଛି? କିଛି କଷ୍ଟ ହେଉନି। କିନ୍ତୁ ସେଇ ବିଲେଇ ଯେତେବେଳେ ମୂଷାକୁ ଝାମ୍ପିକି ଧରୁଛି, କେତେ ଜୋର ଚିତ୍କାର କରୁଛି ସେ ମୂଷା, ତାର ପୁରା ରକ୍ତ ବାହାରି ପଡ଼ୁଛି, ତାକୁ ମାଡ଼ି ବସିକି ପୁରା ଚିନଭିନ କରିକି ଖାଉଛି। ତ ଯେଉଁମାନେ ଭକ୍ତ ସେମାନଙ୍କୁ କାଳ ଏଇ ବିଲେଇ ଛୁଆ ଭଳିଆ ଧରିକି ନେବ। କାଳ ସମସ୍ତଙ୍କୁ ନେବ, କିନ୍ତୁ ଯେଉଁମାନେ ଅଭକ୍ତ ସେମାନେ ମୂଷା ସଦୃଶ, ତାଙ୍କୁ ଜୋରରେ ଝାମ୍ପିକି କାଳ ବହୁତ କଷ୍ଟ ଦେବ। ଆଉ ମୃତ୍ୟୁ, ଜୀବର ଚାରି ପ୍ରକାର ଦୁଃଖ ରହିଛି: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଜନ୍ମ ଗୋଟିଏ ଦୁଃଖ, ଆଉ ବାର୍ଦ୍ଧକ୍ୟ ଅବସ୍ଥା ଗୋଟିଏ ଦୁଃଖ, ଆଉ ବ୍ୟାଧି ଗୋଟିଏ ଦୁଃଖ, ଆଉ ମୃତ୍ୟୁ ଗୋଟିଏ ଦୁଃଖ। ଆମେ ସମସ୍ତେ କଷ୍ଟ ପାଇବା। ଯିଏ ବୁଢ଼ା ହେଇଛି ତାକୁ ପଚାରନ୍ତୁ, କ'ଣ ଟୋକା ବୟସରେ ଭକ୍ତି କରିବୁ, ବୁଢ଼ା ହେଲେ କରିବା କଥା ନା। ଆଉ ଯିଏ ବୁଢ଼ା ହେଇଛି ତାକୁ ପଚାରନ୍ତୁ କେତେ ଭକ୍ତି କରୁଛି, କେତେ ଆଖିକି ଦେଖାଯାଉଛି, କେତେ ପାଦ ଗୋଡ଼ ଆଣ୍ଠୁ ଠିକ୍ ଅଛି, ପାହାଚ ଚଢ଼ିକି ମନ୍ଦିର ଦର୍ଶନ କରିବ, କେତେ ତୀର୍ଥ ଚାଲିକି ଯାଇପାରିବ। ପଚାରନ୍ତୁ ବୁଢ଼ା ଲୋକଙ୍କୁ, ଆଜ୍ଞା ଆପଣ ବୁଢ଼ା ହେଲେଣି ଭକ୍ତି କରୁଛନ୍ତି, ଭଗବାନଙ୍କ କଥା ଶୁଣୁଛନ୍ତି ନା? ବାପା କାନକୁ ଶୁଭୁନି। ଭଗବାନଙ୍କ ତୀର୍ଥ ଦର୍ଶନ କରିବାକୁ ଯାଉଛନ୍ତି ନା? ଚାଲିପାରିବିନି, ବଳ ନାହିଁ, ପୁଅ ବୋହୂ ଦେଉନାହାନ୍ତି ପଇସା, ଖାଇବାକୁ ଦେଉନାହାନ୍ତି, ତାହେଲେ କ'ଣ ତୀର୍ଥ କରିବେ, କ'ଣ କରିବା ଦରକାର? ସେଥିପାଇଁ ପ୍ରହ୍ଲାଦ ମହାରାଜ କହିଛନ୍ତି, କୌମାରେତ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତମ ଇହಂ ଦୁର୍ଲଭମ ମାନୁଷମ ଜନ୍ମମ ତଦପି ଅର୍ଥଦମ ଅଧ୍ରୁବମ। ରେ ମନୁଷ୍ୟମାନେ, ରେ ଅସୁର ବାଳକଗଣ, ଏଇ ଦୁର୍ଲଭ ମନୁଷ୍ୟଟା ଜନ୍ମଟା ହେଉଛି, ମନୁଷ୍ୟ ଜନ୍ମଟା ଦୁର୍ଲଭ। ଦୁର୍ଲଭ ଅର୍ଥ କ'ଣ ନା ଦୁଃଖେନ ଲଭତି ଇତି ଦୁର୍ଲଭ। ବହୁ ଦୁଃଖ ପାଇଲା ପରେ ମନୁଷ୍ୟ ଜନ୍ମ ମିଳିଛି। ଆପଣ କହିବେ କେମିତି? ନା ଆପଣଙ୍କୁ ଲକ୍ଷେ ଟଙ୍କା ଦିଆଯିବ, କୁହାଯିବ ଲାଟିନ୍ ଟାଙ୍କି ଭିତରେ ଗୋଟେ ଘଣ୍ଟା ବୁଡ଼ିକି ରହ, ରହିପାରିବେ? ଆଉ ମାଆର ଲାଟିନ୍ ଟାଙ୍କି କେଉଁଟା? ହଁ, ପେଟ, ପୂଜ, ରକ୍ତ, ମଳ, ମୂତ୍ର ସବୁ ଭିତରେ ଆମେ ଘୁରୁଥିଲେ। ଆଉ ସେ ସମୟରେ 10,000 କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ପେଟ ଭିତରେ ସେତିକି କଷ୍ଟ ହୁଏ। ସେଥିପାଇଁ ସବୁ ଛୁଆ ହାତ ଯୋଡ଼ିକି ଥାଆନ୍ତି, ପ୍ରଭୁ ମୋତେ ଶୀଘ୍ର ବାହାର କର, ମୁଁ ତୁମର ଭଜନ କରିବି। ଯେତେବେଳେ ବାହାରକୁ ବାହାରି ପଡ଼େ କ'ଣ କାନ୍ଦେ? କୁଆଁ କୁଆଁ କୁଆଁ, ମାନେ କୁତ୍ର ଆସିଲି, ମୁଁ କୁଆଡ଼େ ଆସିଲି। ଆମେ କିନ୍ତୁ ବଡ଼ ହେଇଗଲେ ପରେ ସବୁ ଭଗବାନଙ୍କୁ ଭୁଲି ଯାଉଛେ। ତେଣୁ ଜନ୍ମ ବହୁତ ଦୁଃଖ ଆମେ ସମସ୍ତେ ପାଇଛେ, କିନ୍ତୁ ଆମର ମନେ ନାହିଁ। ସେଥିପାଇଁ ଶାସ୍ତ୍ର ମନେ ପକାଇ ଦିଅନ୍ତି, ସାଧୁମାନେ ମନେ ପକାଇ ଦିଅନ୍ତି। ଆଉ ବ୍ୟାଧି, ଟିକେ ରୋଗ ହେଲେ, ଜ୍ୱର ହେଲେ କି ଯାହା ବି ବ୍ୟାଧି ହେଲେ କେତେ କଷ୍ଟ ମିଳୁଛି, କଷ୍ଟ ନୁହଁ? ଜନ୍ମ, ମୃତ୍ୟୁ, ଜରା, ବାର୍ଦ୍ଧକ୍ୟ ଅବସ୍ଥା। ଆମେ ଚାହୁଁଛେ କିଏ ବୁଢ଼ା ହେବା ପାଇଁ? ଆଖିକି ଦେଖାଯିବନି, ଆଣ୍ଠୁ ବିନ୍ଧା ହେବ, ସବୁ ଥିବ, କିଛି କରିପାରିବେନି। ସେ ହେଉଛି ବୃଦ୍ଧ ଅବସ୍ଥା। ସବୁ କରିଥିବ, ବାପା ଘର ତିଆରି କରିଥିବ, ଗାଡ଼ି କରିଥିବ, ବ୍ୟାଙ୍କରେ ପଇସା ରଖିଥିବ, ଯାହା ମାଗିଲେ ବୁଢ଼ାଟା କେତେ ପାଟି କରୁଛି ବସ୍ତିରିକି, କିଛି ତୁମର ମାଲିକାନା ନାହିଁ। ସମସ୍ତେ ତୁମକୁ ଗାଳି କରିବେ ସେ ସମୟରେ, ସମସ୍ତେ ଗାଳି କରିବେ, ସ୍ତ୍ରୀ ଗାଳି କରିବ, ପୁଅ ଗାଳି କରିବ, ସମସ୍ତେ ବୃଦ୍ଧ ଅବସ୍ଥାରେ ଗାଳି କରିବେ। ସେଥିପାଇଁ ଜଣେ ବୃଦ୍ଧ ବ୍ୟକ୍ତି ଆମ ଗାଁରେ କହିଥିଲେ ଯେ ସବୁ ଫଳ ପାଚିଲେ ମିଠା, ମଣିଷ ଫଳ ପାଚିଲେ ପିତା। ତେଣୁ ମନୁଷ୍ୟ ଯେତେବେଳେ ବୃଦ୍ଧ ହେଇଯାଏ ତାକୁ କେହି ପଚାରନ୍ତିନି। ତେଣୁ ଚିନ୍ତା କରନ୍ତୁ ବାର୍ଦ୍ଧକ୍ୟ ଅବସ୍ଥା କେତେ କଷ୍ଟଦାୟକ। ଆଉ ରହିଲା ମୃତ୍ୟୁ। ମୃତ୍ୟୁ ସମୟରେ ଆମ ଶରୀରରେ 9ଟି ଦ୍ୱାର ଅଛି। କିଏ କହିପାରିବେ 9ଟି ଦ୍ୱାର କ'ଣ କ'ଣ? ଆଖି 2ଟା, ନାକ, ପାଟି, କାନ 2ଟି, ମୂତ୍ରଦ୍ୱାର, ମଳଦ୍ୱାର ସବୁ ବନ୍ଦ ହେଇଯିବ। ପରିସ୍ରା ନଳୀରେ ପାଇପ୍ ଲଗେଇଥିବ ଡାକ୍ତର, ଆଖିକି ଦେଖାଯାଉନଥିବ, ପଡ଼ିଥିବ ଆଖି ବୁଜିକି, ପାଟି ପଡ଼ିଯାଇଥିବ, କାନକୁ କିଛି ଶୁଭୁନଥିବ, ଆଉ ମଳଦ୍ୱାର ମୂତ୍ରଦ୍ୱାର ସବୁ ବନ୍ଦ, ସବୁ ଦ୍ୱାର ବନ୍ଦ। କ'ଣ ଚିନ୍ତା କରୁଥିବେ ଆପଣ ଚିନ୍ତା କରନ୍ତୁ। ଯାହା ଜୀବନ ସାରା କର୍ମ କରିଛନ୍ତି, କ'ଣ କରିଛନ୍ତି? କ'ଣ କର୍ମ କରିଛି? ଫିଲ୍ମ ଦେଖି ଯାଇଛି, ମଦ ପିଇଛି, ମାଂସ ବଢ଼ିଆ କରି ଖାଇଛି, ସବୁ କରିଛି, ପରଧନ ଚୋରି କରିଛି, ପରସ୍ତ୍ରୀ ଗମନ କରିଛି, ଏଇସବୁ କଥା ମନେ ପକାଇବା ଯଦି କରିଥିବା ଆମେ। କିନ୍ତୁ କେତେ ଦିନ ଭଗବାନଙ୍କ ପାଖକୁ ଯାଇଛି, ଭଗବତ ଗୀତା କେତେ ସମୟ ପଢ଼ିଛି, ଭଗବାନଙ୍କର ଚିନ୍ତା କେତେ ସମୟ କରିଛି, ସେସବୁ ଯଦି ନ କରିଥିବା ତାହେଲେ କିଛି ମନେ ପଡ଼ିବନି। ଯଦି ସେସବୁ କରିଥିବା ମନ ଭିତରେ ଆସିବ, ମୁଁ ସାଧୁ ସଙ୍ଗ କରିଛି, ଭଗବାନଙ୍କ ନାମ ଜପ କରିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର ଜପ କରିଛି ଏବଂ ବୈଷ୍ଣବମାନଙ୍କୁ ସାଧୁମାନଙ୍କୁ ପ୍ରଣାମ କରିଛି। ଭଗବାନଙ୍କ ମନ୍ଦିରକୁ ଆସି ତାଙ୍କୁ ପ୍ରଣାମ ଜଣେଇଛି। ପ୍ରଣାମ ଅର୍ଥ କ'ଣ? କୃତଜ୍ଞତା ଜ୍ଞାପନ। ଭଗବାନ ଏଇ ଜଗତକୁ ସୃଷ୍ଟି କରିଛନ୍ତି, ଆମେ ଭୋଗ କରୁଛେ, ସେ ମାଲିକ, ତାଙ୍କୁ ସମର୍ପଣ ହେବା, ତାଙ୍କୁ ଜଣେଇବା ପ୍ରଭୁ ଆପଣଙ୍କର ସୃଷ୍ଟି। ପିଲାବେଳୁ ଏସବୁ ଆମେ ପାଠ ପଢ଼ୁଥିଲେ, କିନ୍ତୁ ବଡ଼ ହେଲା ପରେ ଏସବୁ ବୁଦ୍ଧି ହଜି ଯାଉଛି। ତାକୁ କୃତଜ୍ଞତା ଜଣେଇବା। ଆଉ କ'ଣ କରିବା? ଆଉ କ'ଣ କରିବା ଦରକାର? ମୃତ୍ୟୁ ସମୟରେ କ'ଣ କଲେ ଆମେ ଭଗବାନଙ୍କୁ ମନେ ପକେଇବା? ନା ବହୁତ କଥା ରହିଛି, କେତେ ତ ନୀତି ନିୟମ ରହିଛି। ଆପଣ ମହାଭାରତ ପଢ଼ନ୍ତୁ, ଜଣେ ଗୃହସ୍ଥ ବ୍ୟକ୍ତିର କେତେ କର୍ତ୍ତବ୍ୟ ରହିଛି। ପ୍ରତି ଜାଗାରେ ସେ ପାପ କରୁଛି, ତେଣୁ ସେ ଅତିଥିମାନଙ୍କୁ ଭୋଜନ ଦେବା ଦରକାର, ଗୋମାତାଙ୍କ ସେବା କରିବା ଦରକାର, ବ୍ରାହ୍ମଣମାନଙ୍କୁ ଦାନ କରିବା ଦରକାର। କିନ୍ତୁ ଏଇ କଳିଯୁଗରେ ସବୁ ଦୂଷିତ, ଏସବୁ ଜିନିଷ ମିଳେ ନା। ସେଥିପାଇଁ ଭଗବାନ କ'ଣ କଲେ? ଭଗବାନଙ୍କର କୌଣସି ଅବତାର ନାହିଁ। କେଉଁ ଅବତାର? ନା ନାମ ରୂପେ କଳିକାଳେ କୃଷ୍ଣ ଅବତାର। ଭଗବାନ ନିଜେ ନାମ ରୂପରେ ଅବତାର ନେଇଛନ୍ତି। ତେଣୁ କଳିଯୁଗରେ ଆମେ କୌଣସି ଏମିତି ଏଭଳି ଏକାନ୍ତ ଜାଗା ପାଇବାନି ଯେଉଁଠିକି ଯାଇକି ବସିକି ତପସ୍ୟା କରିବା, ଯୋଗ କରିପାରିବା, ଧ୍ୟାନ କରିପାରିବା। କାହିଁକି ନା ଶ୍ରୀମଦ୍ ଭାଗବତମ କୁହନ୍ତି, ପ୍ରାୟେଣ ଅଳ୍ପାୟୁଷ ସଭ୍ୟ କଳୌ ଅସ୍ମିନ୍ ଯୁଗେ ଜନାଃ ମନ୍ଦ ସୁମନ୍ଦ ବତୟୋ ମନ୍ଦ ଭାଗ୍ୟା ହି ଉପଦ୍ରୁତା। ପ୍ରାୟ ସମସ୍ତେ ମନ୍ଦମତି, ଅଳ୍ପ ବୁଦ୍ଧି ସମ୍ପନ୍ନ, ଆଳସ୍ୟ ପରାୟଣ। ସେ କ'ଣ ଯୋଗ ତପସ୍ୟା ଧ୍ୟାନ କରିବେ? କିଛି କରିପାରିବେନି, କେବଳ ଭଗବାନଙ୍କ ନାମ କରିପାରିବେ। ସହଜ ନୁହଁ? ମୁଁ ହରେ କୃଷ୍ଣ ମହାମନ୍ତ୍ର କହିଲି, ଆପଣ ବି ହରେ କୃଷ୍ଣ ମହାମନ୍ତ୍ର କହିଲେ। ତ ଏଇ ମହାମନ୍ତ୍ରକୁ ଆମେ ସବୁବେଳେ କହିବା, କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବ? ସେଥିପାଇଁ ନାରଦ ମୁନିକୁ ପଚାରୁଛନ୍ତି, ଆରେ ଆଶ୍ଚର୍ଯ୍ୟ କ'ଣ ଏଇ ଜଗତରେ? ନା 7ଟା ଆଜ୍ଞା ଆଶ୍ଚର୍ଯ୍ୟ ଅଛି। ତାଜମହଲ ଗୋଟେ ଆଶ୍ଚର୍ଯ୍ୟ, ଆଉ ଉଡ଼ନ୍ତା କ'ଣ ଗୋଟେ ବଗିଚା ଅଛି ଇଂଲଣ୍ଡର, ସେଇଟା ଗୋଟେ ଆଶ୍ଚର୍ଯ୍ୟ। ଏସବୁ ବିଭିନ୍ନ ଆଶ୍ଚର୍ଯ୍ୟ ଅଛି। ସେଟା ହସୁଛନ୍ତି, ଆରେ ସେଇଟା ଆଶ୍ଚର୍ଯ୍ୟ ନୁହଁ। ନାରଦ ମୁନି କହୁଛନ୍ତି କେଉଁଟା ଆଶ୍ଚର୍ଯ୍ୟ? ନା ସୁଲଭମ ଭଗବତ ନାମ ଜିହ୍ୱାଚ ବଶବର୍ତ୍ତିନୀ ତଥାପି ନରକମ ଯାନ୍ତି କିମ୍ ଆଶ୍ଚର୍ଯ୍ୟ ଅତଃ ପରମ। ଭଗବାନଙ୍କ ନାମଟା ହେଉଛି ସୁଲଭ, କିଛି ପଇସା ଦେବାକୁ ପଡ଼ୁଛି? ଏ ଯେଉଁ ଭଗବାନଙ୍କ ନାମ କଲେ, ଆପଣ ଆସିଲେ, ବସିଲେ, ଭଗବତ ଗୀତା ଶ୍ରବଣ କଲେ, ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିଲା? ସୁଲଭ, କିଛି ପଇସା ଦେବାକୁ ପଡ଼ୁନି। ଆଉ ଜିହ୍ୱାଚ ବଶବର୍ତ୍ତିନୀ, କେଉଁଥିରେ ଏ ନାମଟା କରିବେ? ନିଜ ମୁହଁରେ ନିଜେ କରିବେ ନା ଅନ୍ୟ କାଠୁ ମୁହଁଟା ମାଗି ଆଣିଛନ୍ତି? କାଠୁ ମାଗିକି ଆଣିବାକୁ ପଡ଼ୁଛି? ଧାର କରଜ କରିବାକୁ ପଡ଼ୁଛି? କିଛି ନାହିଁ, ନିଜ ମୁହଁରେ ନିଜେ ନାମ କରିବେ। ଆଉ କ'ଣ କରିବେ? ଜିହ୍ୱାଚ ତଥାପି ନରକ ଯାନ୍ତି। କିନ୍ତୁ ଆମେ ସେଇଟାକୁ ନ କରିକି ଲୋକ କ'ଣ କରୁଛନ୍ତି? ଭଗବାନଙ୍କ ନାମ ନ କରିକି ନରକରେ ପଡ଼ୁଛି। ତେଣୁ ଆପଣମାନେ ଆଜିରୁ ଚିନ୍ତା କରନ୍ତୁ, ସମସ୍ତେ ଭଗବାନଙ୍କ ନାମ କରିବେ ତ? ଯେଉଁମାନେ ଆଜି ଭଗବତ ଗୀତା କ୍ଲାସ୍ରେ ଉପସ୍ଥିତ ହୋଇଛନ୍ତି, ସେମାନେ ତ ଭଗବାନଙ୍କ ନାମ କରିପାରିବେ ନା? ନାମ କଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତେଣୁ ଏଇ କଥାକୁ ଆଜି ମନେ ରଖନ୍ତୁ ଆଉ ଭଗବାନଙ୍କ ନାମ କରନ୍ତୁ। ନିଶ୍ଚିନ୍ତ ଆପଣ ମୃତ୍ୟୁ ସମୟରେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ଆଉ ମନେ ପକାଇଦେବେ ସେଇ ନାମକୁ। ସେଥିପାଇଁ କ'ଣ ଆମର ବୋଲନ୍ତିନି, କ'ଣ ବୋଲନ୍ତି? ପରମାନନ୍ଦ ହେ ମାଧବ ପଦକୁ ମଳୁଛି ମକରନ୍ଦ। ତାପରେ ଲାଷ୍ଟ ପଦ କ'ଣ? ହାକୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧର ରାଧା ଦେବ। ଆଉ ଜୀବନରେ ତ ଦିନେ ହେଲେ ହରେ କୃଷ୍ଣ କହିନଥିବ। ସେପଟେ ପୁଅ ଝିଅ ବୋହୂ ବସିକି ଭଗବତ ଗୀତା ପଢ଼ୁଥିବେ, ମୁହଁରେ ନିର୍ମାଲ୍ୟ ପାଣି ଦେଉଥିବେ, କ'ଣ ଉଦ୍ଧାର ପାଇବ? ଆଉ ପାଟି ପଡ଼ି ଯାଇଥିବ, ଆଉ ନିର୍ମାଲ୍ୟ ପାଣି ଯିବ କୁଆଡ଼େ? କାନକୁ ତ ଶୁଭୁନଥିବ, ଗୀତା ଭାଗବତ ଶୁଣିବ କେତେବେଳେ? ତେଣୁ ଯାହା କରିବା କଥା ବାବା ଏବେଠୁ କରିଦିଅ। ଯାହା କରିଥିବ କ'ଣ କୁହନ୍ତି ଓଡ଼ିଆରେ? ଆଁ ନା ନା, କ'ଣ କୁହନ୍ତି? ଆଁ ନା, ଯାହା ରଖିଥିବୁ ବାଟକୁ କ'ଣ ସେଇଟା କୁହନ୍ତି ଆଜ୍ଞା? କୁହନ୍ତୁ ଓଡ଼ିଆ ଢେଗ। ହଁ, ଯେଉଁ ଯିବା ବାଟ ଅଛି, କୁଆଡ଼େ ଯିବା? ନର୍କକୁ ନା ସ୍ୱର୍ଗକୁ? ଯେଉଁଠିକି ବି ଯାହାର କର୍ମ ଅନୁସାରେ ଯିବେ, ସେଇ ବାଟଟା କେମିତି ସୁରକ୍ଷିତ ରହିବ, ସେଇ ବାଟଟା କେମିତି ଠିକ୍ ରହିବ, ଏବେଠୁ କର୍ମ କରନ୍ତୁ। ବେଳହୁଁ ସାବଧାନ ହେଇକିରି ଗୋବିନ୍ଦ ଭଜ, ନହେଲେ କ'ଣ ହେବ? ବିଲେଇ ଭଳିଆ ମୃତ୍ୟୁ ଆସିକି ଝାମ୍ପିକି କାଳ ରୂପରେ ଆମକୁ ନେଇଯିବ। କେହି ରହିନାହାନ୍ତି। ଦେଖନ୍ତୁ, ରତନ ଟାଟା ଭଳିଆ ଲୋକ ଆଜି ରହିପାରିଲେ? ପ୍ରବଳ ଧନ ସମ୍ପତ୍ତି, ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି।
ଆମେ ଭଗବାନଙ୍କୁ ଡାକିବା ଦରକାର, ଉଦ୍ଧତ ନେବା ଅନୁଚିତ। ଏବଂ ଭଗବାନଙ୍କୁ ଭକ୍ତି କଲେ କ'ଣ ହେବ ନା ଆମେ ସତ୍ୟ ଗୁଣରେ ରହିକି ମୃତ୍ୟୁବରଣ କରିବା। ମୃତ୍ୟୁବରଣ କଲେ କ'ଣ ହେବ ନା ଆମେ ଯଦି ଏଇ ଜନ୍ମରେ ଭଗବତ ଧାମକୁ ନ ଯାଇପାରିଲେ ନେକ୍ସଟ ଲାଇଫରେ ଭଗବାନ ସୁଯୋଗ ଦେବେ, ବ୍ରାହ୍ମଣ କୂଳରେ ଜନ୍ମ ଦେବେ, ଧନୀ ପରିବାରରେ ଜନ୍ମ ଦେବେ, ଯାହାଦ୍ୱାରା କି ଆମେ ଭକ୍ତି କରିବା ପାଇଁ ସୁଯୋଗ ପ୍ରାପ୍ତ ହୋଇପାରିବା। ଆମେ ଏଇ ଭୁବନେଶ୍ୱରରେ ଅଛନ୍ତି, ମନେ ପକାନ୍ତୁ କୋରାପୁଟର ବଣ୍ଡା ଘାଟିରେ ବଣ୍ଡା ଲୋକମାନେ ଅଛନ୍ତି, କେତେ ଦୟନୀୟ ଜୀବନଯାପନ କରୁଛନ୍ତି ଥରେ ଚିନ୍ତା କଲେ। ତ ତାଙ୍କ ଜନ୍ମ କାହିଁକି ସେଠି ହେଇଛି? ପୂର୍ବ ଜନ୍ମରେ ସେଭଳି କର୍ମ କରିଛନ୍ତି। ଆଉ ଗୋଟେ ଲୋକର ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, ସେମିତି ଜନ୍ମ ହେଇଛି। କାହିଁକି ଜନ୍ମ ହେଇଛି? ତାର ସବୁ ରିଆକ୍ସନ୍ ରହିଛି। ତୁମେ ଗୋଟେ ଅଫିସର ହେଇଛ, ତହସିଲଦାର, ଚାରିପଟ ଯାକ ପାଚେରୀ ବନେଇ ଦେଇଛ, ଦ୍ୱାର ଆସିଲେ କେହି ଗୋଟେ ଲୋକ ବସିପାରିବେନି, କିଏ ଭିକ୍ଷା ଗଣ୍ଡେ ମାଗିବାକୁ ଆସିଲେ ସିକ୍ୟୁରିଟି ତଡ଼ିକି ବାହାର କରିଦେବ। କିଛି ଜୀବନ ଦରମା ପାଉଛି କେତେ? ଦରମା କେତେ ପାଉଛି ମୁଁ ଜାଣିନି, ଯେତେ ପାଉଛି। ଆଉ ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ସବୁ ଫ୍ରି, କିନ୍ତୁ କାହାକୁ ଦାନ ପୁଣ୍ୟ ଟଙ୍କେ ନାହିଁ। ପରଜନ୍ମରେ କ'ଣ ଜନ୍ମ ମିଳିବ? କ'ଣ ଜନ୍ମ ମିଳିବ ଜାଣିଛନ୍ତି? ସକାଳୁ ଦେଖିବେ ସବୁ ବୋତଲ ଜରି ଗୋଟଉନାହାନ୍ତି। ମୁଁ କାହାକୁ ନିନ୍ଦା କରୁନି, ବୁଝିବା ପାଇଁ ଆପଣଙ୍କୁ କହୁଛି। ତ ସେ ଲୋକଟି କ'ଣ ଭଲ ଲାଗୁଛି ଜରି ଗୋଟେଇବା, ବୋତଲ ଗୋଟେଇବା ପାଇଁ? ତାର ଅଭାବ ଅଛି। ତ ଆମେ ଯେମିତି କର୍ମ କରିବା, ଜଣେ ଅନ୍ଧ ହେଇଛି, ଜଣେ କେମ୍ପା ହେଇଛି, ଜଣେ ଗୋରା ହେଇଛି, ଜଣେ କଳା ହେଇଛି, ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛି, ଜଣେ ଶୂଦ୍ର ପରିବାରରେ ଜନ୍ମ ହେଇଛି, ଜଣେ ଆଫ୍ରିକାରେ ଜନ୍ମ ହେଉଛି, ଜଣେ ଭାରତରେ ଜନ୍ମ ହେଉଛି, ଜଣେ ପୁରୁଷ ଶରୀର ପ୍ରାପ୍ତ ହେଇଛି, ଜଣେ ନାରୀ ଶରୀର ପ୍ରାପ୍ତ ହେଇଛି। କାହିଁକି ଏସବୁ ଘଟୁଛି ନା ଏଇ କର୍ମ ଫଳ ଯୋଗୁଁ। ତେଣୁ ଆମେ ବେଦ ଯେଉଁ ନିର୍ଦ୍ଦେଶିତ କର୍ମ ପନ୍ଥା ଆମକୁ ଦେଇଛନ୍ତି ସେ କର୍ମ କରିବା ଦରକାର। ବେଦ ନିଷିଦ୍ଧ କର୍ମ କରିବା ଅନୁଚିତ, କିନ୍ତୁ ଆମେ ସବୁ ବେଦ ନିଷିଦ୍ଧ କର୍ମକୁ କରୁଛନ୍ତି ବର୍ତ୍ତମାନ ଯୁଗରେ। କଲେ କ'ଣ ହେବ ନା ଆମର ଏଇଭଳି ହୀନ ଗତି ହେବ। ତେଣୁ ଆମେ ଯଦି ଉନ୍ନତ ଗତି ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ସତ୍ୱଗୁଣକୁ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ସତ୍ୱ ଗୁଣଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ମାଛ, ମାଂସ, ପିଆଜ, ରସୁଣ ଏସବୁ ଖାଇଲେ ଆମେ ସତ୍ୱଗୁଣକୁ ଯାଇପାରିବା ନାହିଁ। ଆମେ ଯେଉଁଦିନ ଘରେ ଶ୍ରାଦ୍ଧ କରୁଛେ, ସତ୍ୱଗୁଣ ରହୁଛି ପରିବେଶଟା। ଆମେ କ'ଣ ଲଗାଉଛେ? ପିଆଜ ରସୁଣ ପକେଇକି ଭୋଗ ଲଗାଉଛେ, ପିତାମାତାଙ୍କୁ ଦେଉଛେ। ତ ସେଇ ବାପା ତ ମାଛ ମାଂସ ସବୁ ଖାଉଥିଲା, ଶ୍ରାଦ୍ଧ ଦିନ ତ ମାଛ ମାଂସ କରିକି ଦେବା କଥା, କାହିଁକି ଦେଉଛ ମାନେ ମାଛ ମାଂସ ନ କରିକି? ନା ଶାସ୍ତ୍ରର ନିୟମ, ମନୁଷ୍ୟର ଖାଦ୍ୟ ଏଗୁଡ଼ିକ ନୁହେଁ। ଆମେ ଯେତେବେଳେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ମାଣବସା କରୁଛନ୍ତି, ସେଥିରେ ମଟନ୍ ଚିକେନ୍ କରିକି ଭୋଗ ଲଗାଉନାହାନ୍ତି? କ'ଣ ଲଗାଉଛନ୍ତି? ଅନ୍ନ, ଡାଲି, ସବଜି କରିକି କରୁଛନ୍ତି। ସେଟା ହେଉଛି ମନୁଷ୍ୟର ପ୍ରକୃତ ଖାଦ୍ୟ। କିନ୍ତୁ ଆମ ମୁଣ୍ଡରେ ସବୁ ବୁଦ୍ଧି ଦୁର୍ବୁଦ୍ଧି ପଶିଛି, ସେଥିପାଇଁ ଆମେ ସବୁ ଏଇସବୁ ଖାଦ୍ୟକୁ ଆଣିକି, ଶବକୁ ଆଣିକି ଭକ୍ଷଣ କରୁଛନ୍ତି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଇତର ଯୋନି ପ୍ରାପ୍ତ ହେଉଛନ୍ତି। କାହିଁକି? ଭଗବାନ ଭଗବତ ଗୀତାରେ କହିଛନ୍ତି, ଯିଏ ମୃତ୍ୟୁ ସମୟରେ ଯିଏ ଯେଉଁ ଚିନ୍ତା କରିକି ମୃତ୍ୟୁବରଣ କରିବ ସେ ସେଇ ଶରୀର ପାଇବ। ଯେଉଁମାନେ ନାରୀ ଶରୀର ପାଇଛନ୍ତି ସେମାନେ ପୁରୁଷ ଥିଲେ ପୂର୍ବ ଜନ୍ମରେ, ସେ ନାରୀର ଆସକ୍ତି ହେତୁ ନାରୀ ଶରୀର ପାଇଛନ୍ତି। ଯେଉଁମାନେ ପୁରୁଷ ଅଛନ୍ତି ସେମାନେ ନାରୀ ଥିଲେ ପୂର୍ବ ଜନ୍ମରେ, ସେ ପୁରୁଷ ଆସକ୍ତି ହେତୁ ପୁରୁଷ ଶରୀର ପାଇଛନ୍ତି। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ଏସବୁ ଶାସ୍ତ୍ର କଥା, ମୁଁ ନିଜେ ମୋ ମନ କଥା କହୁନି। ଯେମିତି ଆପଣ କହିବେ କେମିତି ଉଦାହରଣ କ'ଣ? ଆପଣ ଦେଖିବେ ଗୋଟେ ଭଅଁର, ଭଅଁର କ'ଣ କରୁଛି? ଗଛରୁ ପୋକ ଆଣିକି ତା ବସାରେ ରଖିଦେଇକି ମାଟି ଚାରିପଟେ ଦେଇଦେଉଛି। ତ ସେଇ ଯେଉଁ ପୋକଟା ଯେତେବେଳେ ବନ୍ଦ କରୁଛି ତାକୁ, ସେ ଭଅଁରର ରୂପଟାକୁ ଦେଖିଛି। ଦେଖିଲା ପରେ ତା ଶରୀରଟା କ'ଣ ହେଇଯାଉଛି? ଭଅଁରରେ ପରିବର୍ତ୍ତନ ହେଇଯାଉଛି। ଏଇଟା ସାଇନ୍ସ, ସତ ନା ମିଛ? ତ ଆମେ ଯେଉଁ ଭଳିଆ କର୍ମ କରିଥିବା ମୃତ୍ୟୁ ସମୟରେ ସେଇଟା ମନେ ପଡ଼ିବ ନା ନାହିଁ? ଯେତେବେଳେ ଆମକୁ ବେମାର ହେଉଛି ବା ଦେହ ଖରାପ ହେଉଛି, ଆମର ମନେ ପଡ଼ୁନି ଯେଉଁ କର୍ମ ସବୁ କରିଥିବା, ଏଇଟା କରିଥିବାରୁ ମୋ ଦେହଟା ଖରାପ ହେଇଗଲା, ଏଇଆ ହେଇଗଲା। ତ ସେଇଭଳିଆ ଜୀବନ ସାରା ଯେଉଁ କର୍ମ କରିଥିବା ଆମର ମୃତ୍ୟୁ ସମୟରେ ମନେ ପଡ଼ିବ। ତେଣୁ ମୃତ୍ୟୁ ସମୟରେ ଭଗବାନଙ୍କୁ ମନେ ପକାଇବା ପାଇଁ ଆଗରୁ କ'ଣ କରିବାକୁ ପଡ଼ିବ? ଭଗବାନଙ୍କର ନାମ ଜପ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ, ଭଗବତ ଗୀତା ପଢ଼ିବାକୁ ପଡ଼ିବ, ନିରାମିଷ ଖାଦ୍ୟ ଭକ୍ଷଣ କରିବାକୁ ପଡ଼ିବ। ତାହେଲେ ମନୁଷ୍ୟ ଜନ୍ମ ସାର୍ଥକ ହେବ। ନହେଲେ କୁକୁର ଯାହା ମନୁଷ୍ୟ ଜନ୍ମ ତାହା, ପଶୁ ଜନ୍ମ ଯାହା ମନୁଷ୍ୟ ଜନ୍ମ ତାହା। ତେଣୁ ଆମର ଆଚାର୍ଯ୍ୟ କୁହନ୍ତି, ଯେ ମନୁଷ୍ୟ ଜନ୍ମ ହେଇକି ହରିଭଜନ ନ କଲା ସିଏ ବୋକା, ଏଠିକି ଆଇଲା ଆଉ ଗଲା, ତା ଜୀବନଟା ବେକାର ଗଲା। ସେ ଯେତେ ବଡ଼ ସାଇଣ୍ଟିଷ୍ଟ ହେଇଥାଉ, ଇଞ୍ଜିନିୟର ହେଇଥାଉ, ଯାହା ବି କରିଥାଉ, ଯଦି ହରିଭଜନ ନ କରିଛି ତା ଜୀବନଟାକୁ ବୃଥା କରିଦେଲା। ଯେମିତି ଆମେ ଗୋଟିଏ ପିଲାଟିଏ ଜନ୍ମ ହେଲେ ତା ପାଇଁ ଇନ୍ସୁରାନ୍ସ କରିଦେଉଛନ୍ତି, ତା ପାଇଁ ବ୍ୟାଙ୍କ ବାଲାନ୍ସ ରଖିଦେଉଛନ୍ତି, କାହିଁକି? ସେ ଭଲରେ ଚଳିବ। କିନ୍ତୁ ଆମର ଆତ୍ମା ପାଇଁ ଆମେ କେତେ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି? କିଛି ବ୍ୟାଙ୍କ ବାଲାନ୍ସ ରଖିଛନ୍ତି? ଏଇଠି ଶରୀର ଚଳିବାକୁ ସିନା ଆପଣ ବ୍ୟାଙ୍କ ବାଲାନ୍ସ ରଖିଦେଲେ, ପୁଅ ଝିଅଙ୍କ ପାଇଁ ବ୍ୟାଙ୍କ ବାଲାନ୍ସ ରଖିଦେଲେ, କିନ୍ତୁ ମୃତ୍ୟୁ ପରେ ଯେଉଁ ଯିବ ଆପଣଙ୍କ ଆତ୍ମାଟା ଶରୀର ଛାଡ଼ିକି ଯିବ ନା ନାହିଁ? ଶରୀରଟା ତ ପଡ଼ି ରହୁଛି, କିନ୍ତୁ ଶରୀରରୁ ଗୋଟେ ଜିନିଷ ବାହାରିକି ପଳାଉଛି ନା ନାହିଁ? ସେଇ ଶରୀର ପଡ଼ିଛି, ସ୍ତ୍ରୀ କହୁଛି ମୋ ଆଉ ସ୍ୱାମୀ ନାହାନ୍ତି। କିରେ ତୋ ସ୍ୱାମୀଟା ଏଠି ବା ପଡ଼ିଛି, ଆଉ ନାହାନ୍ତି କ'ଣ? ପୁଅ କହୁଛି ମୋ ବାପା ଆଉ ନାହାନ୍ତି। ନାହାନ୍ତି କ'ଣ? ଏଠି ବା ପଡ଼ିଛି ବାପା ତୋର। ଭଗବାନ ଏଇ ଶରୀରରୁ ଛାଡ଼ିକି ଚାଲିଗଲେ, ଆତ୍ମା ରୂପରେ ଭଗବାନ ଅଛନ୍ତି। ତେଣୁ ଯିଏ ବୁଦ୍ଧିମାନ ସେ କ'ଣ କରିବ ନା ସେଇ ଆତ୍ମାଟା କେମିତି ଉନ୍ନତ ଗତି ପ୍ରାପ୍ତ ହେବ ତା ପାଇଁ ବ୍ୟାଙ୍କ ବାଲାନ୍ସ କରିବ। ବ୍ୟାଙ୍କ ବାଲାନ୍ସ କ'ଣ? ଏଇ ସତ୍ସଙ୍ଗ, ଏଇ ଭଗବାନଙ୍କ କଥା ଶ୍ରବଣ, ଭଗବାନଙ୍କ ଦର୍ଶନ, ଭଗବାନଙ୍କୁ ସ୍ମରଣ, ଭଗବାନଙ୍କ ନାମ କୀର୍ତ୍ତନ, ପ୍ରସାଦ ସେବନ। ସେଥିପାଇଁ ଆମ ଶରୀରକୁ ଭଗବାନଙ୍କ ସେବାରେ ଲଗାଇବା ଦରକାର, ଗାର୍ଲଫ୍ରେଣ୍ଡ ସେବାରେ ନୁହଁ। କାହା ସେବାରେ? ତେଣୁ ହସ୍ତକୁ ଭଗବାନଙ୍କର ମନ୍ଦିର ମାର୍ଜନାରେ ଲଗାଇବା ଦରକାର, ପାଟିକୁ ଭଗବାନଙ୍କର ନାମ କୀର୍ତ୍ତନ କରିବାରେ ଲଗାଇବା ଦରକାର, ଆଉ ଭଗବାନଙ୍କର ପ୍ରସାଦକୁ ପାଇବା ଦରକାର। ଚିକେନ ମଟନ ନୁହଁ, ଖାଇବାରେ ଲଗାଇବା ଦରକାର। ଭଗବାନ ଯାହା ଖାଉଛନ୍ତି ଆମେ ସେଇ ପ୍ରସାଦ ଖାଇବା ଦରକାର। ଆଉ କାନକୁ ଭଗବାନଙ୍କ କଥା ଶ୍ରବଣରେ ଲଗାଇବା ଦରକାର, ପାଦକୁ ଚାଲି ଚାଲି ମନ୍ଦିର ଯାଇକି ଦର୍ଶନ କରିବା ଦରକାର, ସେବାରେ ଲଗାଇବା ଦରକାର। ମସ୍ତକକୁ ଭଗବାନଙ୍କୁ ପ୍ରଣାମ କରିବା ସେବାରେ ଲଗାଇବା ଦରକାର। ତାହେଲେ ଏଗୁଡ଼ିକ ହେଉଛି ଶରୀରର ଅଙ୍ଗ ଗୁଡ଼ିକର ସାର୍ଥକତା। ଆଉ କାନରେ ଏତେ ସୁନା ପିନ୍ଧିଥିବ, ବେକରେ ମାଳି ଲଗେଇଥିବ, ଏସବୁ କିଛି ନାହିଁ। ହସ୍ତସ୍ୟ ଭୂଷଣମ ଦାନମ, ଆପଣ ସବୁ ପଢ଼ିଥିବେ ଶ୍ଲୋକରେ। ଯେ ବୁଦ୍ଧିମାନ ଲୋକ ସେଇ ଶରୀରକୁ ଭଗବାନଙ୍କ ସେବାରେ ଲଗାଏ, ଭଗବାନଙ୍କର ଭକ୍ତି କରେ। ତିଳକ ଲଗାଇବା ଦରକାର। ତିଳକ ହେଉଛନ୍ତି କ'ଣ? ପବିତ୍ର ହୋଲି କ୍ଲେ, ପବିତ୍ର ମାଟି, ଯାହାକୁ ଧାରଣ କଲେ ଦେବତାମାନେ ପ୍ରଣାମ କରନ୍ତି। ଆରେ ଇଏ ବୈଷ୍ଣବ, ଇଏ ଭଗବାନଙ୍କର ଲୋକ। ଯେମିତି ଆପଣ ଗୋଟେ କୁକୁର ବେକରେ ବେଲ୍ଟ ପଡ଼ିଛି, ତାକୁ କିଏ ମାରୁଛି? ନାଇଁ ନାଇଁ, ନା ମାଲିକ ଅଛି। ସେମିତି ଭକ୍ତମାନେ ସବୁ ତୁଳସୀ ମାଳି ପକେଇଛନ୍ତି। ଯେତେବେଳେ ଯମଦୂତମାନେ ଆସିବେ ବାନ୍ଧିକି ନେବା ପାଇଁ, ସେମାନେ ନାଇଁ ୟାକୁ ବାନ୍ଧନି, ୟା ବେକରେ ପରା ମାଳି ପଡ଼ିଛି, ଇଏ ଗୋଟେ ପୋଷା କୁକୁର କାହାର? ଆମେ କାହାର କୁକୁର? କାହାର କୁକୁର ହେବା? ତେଣୁ ଯିଏ ବୁଦ୍ଧିମାନ ସେ କଣ୍ଠି ଧାରଣ କରେ, ତିଳକ ଲଗାଏ, ଶିଖା ଧାରଣ କରେ, ଭାରତୀୟ ବସ୍ତ୍ର ପରିଧାନ କରେ, ସଭ୍ୟ ମାନବ ହେଇକି ଜୀବନଯାପନ କରେ। ଆମେ କ'ଣ ହେଇଯାଉଛେ ବର୍ତ୍ତମାନ? ଅସଭ୍ୟ। ଗୋଟେ କଇଁଛ ଯଦି ତା ଖୋଳ ଭିତରେ ରହେ ସେ ସୁନ୍ଦର। କଇଁଛ ଯଦି ଖୋଳ ଭିତରୁ ବାହାରିକି ବୁଲିବ ସେ ସୁନ୍ଦର। ଗୋଟେ ନାରୀ ଯଦି ଉଲଗ୍ନ ହେଇକି ରାସ୍ତାରେ ଚାଲିବ ସମସ୍ତେ କ'ଣ କହିବେ? ପାଗଳିଟା। ଗୋଟେ ପୁରୁଷ ଯଦି ଉଲଗ୍ନ ହେଇକି ଚାଲିବ ସମସ୍ତେ କ'ଣ କହିବେ? ପାଗଳିଟା। କିନ୍ତୁ ସୁନ୍ଦର ବସ୍ତ୍ର ପରିଧାନ କରିଥିବ, ଝାଡ଼ୁ ମାରୁଥିବ ରାସ୍ତାରେ, କିନ୍ତୁ ଗୋଟେ ସୁନ୍ଦର ବସ୍ତ୍ର ପରିଧାନ କରି ଲଜ୍ଜାଶୀଳା ହେଇକି ରାସ୍ତାରେ ଯାଉଥିବ, ସମସ୍ତେ କ'ଣ କହିବେ? କେତେ ଭଦ୍ର ମହିଳା, ତା ବାପା କେତେ ଭଦ୍ର, ତାଙ୍କର ପରିବାର ସଂସ୍କାର ଅଛି। କିନ୍ତୁ ଆମେ ସେଇଟା ଭୁଲି ଯାଉଛେ। କ'ଣ ଆମେ ଷ୍ଟାଇଲ୍ କରୁଛୁ? ଆରେ କି ଷ୍ଟାଇଲ୍ କରୁଛୁ ନିଜର ଶରୀରକୁ ପ୍ରଦର୍ଶନ କରିକି? ଯିଏ ଯେମିତି ପାଇଲା ଚୁଟି କାଟିଲା, ଯିଏ ଯେମିତି ପାଇଲା। 2000 ଟଙ୍କାର ପ୍ୟାଣ୍ଟ କିଣିଛି, 3 ଜାଗାରେ ଫଟା। ତା କ'ଣ ବୁଦ୍ଧିଆ ଲୋକ? 3ଟା ଜାଗାରେ ଫଟା ଅଛି। ଆରେ ବାବା, ଏଇ ପ୍ୟାଣ୍ଟଟା କ'ଣ? ଏଇଟା ଗୋଟେ ଷ୍ଟାଇଲ୍। ବେକରେ ଗୋଟେ ଚପଲ ମାଳ ପକା, ଇଏ ବି ଗୋଟେ ଷ୍ଟାଇଲ୍। ମନ ଇଚ୍ଛା ତ, ମନ ଇଚ୍ଛା ଖାଇବୁ, ମନ ଇଚ୍ଛା ପିନ୍ଧିବୁ, ମନ ଇଚ୍ଛା ବୁଲିବୁ ନା। ଶ୍ରୀମଦ୍ ଭଗବତ ଗୀତାରେ ଦେଖନ୍ତୁ କୁହାହେଇଛି କେମିତି ମରିବ ବି କୁହାହେଇଛି, କେମିତି ଜନ୍ମ ହେବ, କେମିତି ମରିବ, କେମିତି ବିବାହ କରିବ, ସବୁ ଶାସ୍ତ୍ରରେ କୁହାହେଇଛି। ସେଥିପାଇଁ ସନାତନ ଧର୍ମ ହେଉଛି କ'ଣ? ଶ୍ରେଷ୍ଠ ଧର୍ମ। ଏଇ ଶ୍ରେଷ୍ଠ ଜ୍ଞାନ ଭଗବତ ଗୀତାରେ ଅର୍ଜୁନଙ୍କ ମାଧ୍ୟମରେ କୃଷ୍ଣ ଆମକୁ ପ୍ରଦାନ କରିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, କ'ଣ କରିବେ ଆଜିଠୁ ଯେଉଁମାନେ ଘରକୁ ଗଲେ, ଭଗବତ ଗୀତା କ୍ଲାସ୍ ଶୁଣିଲେ, ଇସ୍କନ ଆସିଛନ୍ତି, ଭଗବାନଙ୍କର ନାମ କରିବେ। ଆଉ ଏଇ ଇସ୍କନ ହେଉଛି, ଯଦି ସମଗ୍ର ବିଶ୍ୱ ମରୁଭୂମି ହୁଏ, ଆପଣ ଗୋଟେ ମରୁଭୂମିରେ ପଡ଼ିଯାଇଛନ୍ତି, ଆପଣଙ୍କୁ କ'ଣ ଦରକାର? ଜଳ ଦରକାର। ଜଳ କେଉଁଠି ମିଳେ? ଗୋଟେ ମରୁଦ୍ୟାନରେ ଜଳ ମିଳେ। ଯେଉଁ ଜାଗାରେ ଗୋଟେ ଗଛ ବୃକ୍ଷ ଥାଏ, ଗୋଟେ ଗୋଟେ ମରୁ ଉଦ୍ୟାନ ଥାଏ। ସେମିତି ସମଗ୍ର ଜଗତ ଯଦି ମରୁଭୂମି ହୁଏ, ଇସ୍କନ କେନ୍ଦ୍ର ହେଉଛି ମରୁଦ୍ୟାନ। ଜୀବ ସବୁ ଜାଗାରେ ଦୌଡ଼ୁଛି ହା ହୁତାଶମୟ ପରିସ୍ଥିତିରେ, କିନ୍ତୁ ଯେତେବେଳେ ଏଇ ଜାଗାକୁ ଆସିବ ସେ ଶାନ୍ତି ପ୍ରାପ୍ତ ହେବ, ଜଳ ପ୍ରାପ୍ତ ହେବ। ଜଳ କ'ଣ ନା ଏଇ ଭଗବାନଙ୍କର ଭକ୍ତି ରୂପୀ ଭଗବତ ଗୀତା ରୂପୀ ଜଳ ସେ ପ୍ରାପ୍ତ ହେବ। ତାହେଲେ କ'ଣ ହେବ? ତାର ହୃଦୟଟା ତୃପ୍ତ ହେବ, ଅଶାନ୍ତ ହୃଦୟ ତୃପ୍ତ ହେବ। କାରଣ ପ୍ରତ୍ୟେକ ବ୍ୟକ୍ତି ଏ କଳିଯୁଗରେ ଅଶାନ୍ତ ଦୁଃଖରେ ଜର୍ଜରିତ ହେଇକି ଭ୍ରମିତ କରୁଛନ୍ତି। କେତେ ଟଙ୍କା କମାନ୍ତୁ, କେତେ କ'ଣ କରନ୍ତୁ, ଦୁଃଖ ହିଁ ଦୁଃଖ। ତେଣୁ ଦୁଃଖ କେମିତି ନିର୍ବାପିତ ହେବ? ଭଗବାନଙ୍କର ଭକ୍ତି କଲେ ଏବଂ ଭଗବତ ଧାମକୁ ଗଲେ। ତେଣୁ କେମିତି ଆମେ ଯିବା ଭଗବତ ଧାମକୁ? କେମିତି ଯିବା? ହଁ, ସମସ୍ତେ ନା ବଡ଼ ପାଟିରେ କହିଲେ ହେବ, ଖାଲି ମୁଁ କହିବି, ଆପଣମାନେ କିଛି କହିବେନି। କେମିତି ଆମେ ଭଗବାନଙ୍କ ଧାମକୁ ଯିବା? ଭଗବାନଙ୍କର ନାମ କଲେ, ଭଗବାନଙ୍କୁ ପ୍ରଣାମ କଲେ, ଭଗବାନଙ୍କର ଦର୍ଶନ କଲେ। ତେଣୁ ସବୁବେଳେ ଭଗବାନଙ୍କ ଭକ୍ତି କରିବେ ତ ଆପଣମାନେ? ଆପଣଙ୍କ ଇଚ୍ଛା, ମୋର ଆଉ କିଛି କହିବାର ନାହିଁ। ଯାହା କରିବେ ଆପଣ ଫଳ ଆପଣ ପ୍ରାପ୍ତ ହେବେ। କିନ୍ତୁ ମୋର ଅନୁରୋଧ ରହୁଛି ଆପଣଙ୍କୁ, ଏଇ ଭଗବାନ ଦୟାମୟ ହେଇକି ଆସିଛନ୍ତି ଜଗତକୁ ଚୈତନ୍ୟ ମହାପ୍ରଭୁ ରୂପରେ ଏବଂ ପ୍ରତ୍ୟେକ ଜୀବକୁ ଏଇ ନାମ ଆଣିକି ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ ଦେଇଛନ୍ତି। ତେଣୁ ନାମଟା ଟିକେ କଲେ ଆପଣ ଏଇ ଦୁଃଖରୁ କ'ଣ ହେବେ? ଉପଶମ ପାଇବେ ବା ଶାନ୍ତି ଲାଭ କରିବେ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ୍ ଗୀତା କି, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ। ଆଜିର ଏଇ ଭଗବତ ଗୀତାର ବାଣୀକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କର ପାଦପଦ୍ମରେ ସମର୍ପଣ କରୁଛି ଏବଂ ମୋର ଭାଷା ଦ୍ୱାରା ଯଦି କାହା ମନରେ କିଛି ଦୁଃଖ ହେଇଥାଏ, ତାହେଲେ ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ଆଉ ଯଦି କାହାର କିଛି ପ୍ରଶ୍ନ ଥାଏ, ପଚାରି ପାରିବେ। ହରେ କୃଷ୍ଣ।